ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ନବାକ୍ଷରୀ ଛନ୍ଦରେ ଭାବରେ ଭାବରେ ଭାଗବତଙ୍କ ତୃତୀୟ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ ବା 16 ଅଧ୍ୟାୟ। ଗତ ଦିନ ଆମେ ତୃତୀୟ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଶ୍ରବଣ କରୁଥିଲେ, ଯାହାକି ଦିତିଙ୍କ ଗର୍ଭସ୍ଥ ସନ୍ତାନର ଆଗମ ପାଇ ଚତୁର୍ଦିଗ ଅନ୍ଧକାରମୟ ହୋଇଗଲା, ଆଉ ଦେବତାମାନେ ମଧ୍ୟ ପ୍ରମାଦ ଗଣିଲେ। ଇନ୍ଦ୍ରାଦି ଦିଗପାଳମାନେ ବ୍ରହ୍ମାଙ୍କ ନିକଟରେ ଶରଣ ପଶି ସ୍ତୁତି କଲେ, ହେ ବେଦପତି, ଯାହା ଯାହା ଘଟୁଛି ତାହା ପାଇଁ ଏ ସଂସାର ବୋଧ ହୁଏ ବହୁ କ୍ଷତି ସହିବ ଏବଂ ସଂସାରର ବିନାଶ ଘଟିପାରେ। ସଂସାର ପାଇଁ କୁଶଳ ନୁହଁ, କାହିଁକି ଏପରି ଅଘଟଣ ଘଟୁଛି? ଦେବତାମାନଙ୍କର ପ୍ରାର୍ଥନାରେ ସନ୍ତୋଷ ପ୍ରକାଶ କରି ବ୍ରହ୍ମା ବିଷ୍ଣୁଙ୍କ ଦ୍ୱାରପାଳ କିପରି ବିପ୍ରଙ୍କ ଦ୍ୱାରା ଶାପଗ୍ରସ୍ତ ହୋଇଛନ୍ତି ସେଇ କଥା ବର୍ଣ୍ଣନା କରିଥିଲେ। ଆମେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ। ଏବେ ଆସନ୍ତୁ ସନକାଦି ବିପ୍ରମାନେ କିଭଳି ଅଭିଶାପ ଦେଇଛନ୍ତି ଦ୍ୱାରପାଳଙ୍କର ଦୁଷ୍କର୍ମ ପାଇଁ, ଆଉ ତାଙ୍କ ଅଭିଶାପ କେମିତି ମୋଚନ ହେଇଛି ସେ ବିଷୟରେ ଆମେ ଅବଗତ ହେବା। ସନକାଦି ମୁନିମାନଙ୍କ କଥାରେ ତୃତୀୟ ସ୍କନ୍ଦ ଷୋଡ଼ଶ ଅଧ୍ୟାୟରେ ଯାହା ବର୍ଣ୍ଣନା କରାଯାଇଛି, ଭଗବାନ ସନ୍ତୋଷ ପ୍ରକାଶ କରି କହିଛନ୍ତି, ହେ ମୁନିଗଣ, ଜୟ ବିଜୟଙ୍କ ଭୁଲ କର୍ମ ପାଇଁ ମୁଁ ଦୁଃଖିତ, ସେମାନେ ନିଶ୍ଚୟ ଦଣ୍ଡିତ ହେବେ। ଆଉ ଅସୁର ରୂପେ ଜନ୍ମଗ୍ରହଣ କରି ଅନେକ ଅନୀତି ସେମାନେ ସୃଷ୍ଟି କରିବେ ଏବଂ ତୃତୀୟ ଜନ୍ମରେ ଏମାନେ ଉଦ୍ଧାର ପାଇବେ। ମୁଁ ହେବି ସେମାନଙ୍କର ଉଦ୍ଧାରକର୍ତ୍ତା। ସନକାଦି ବିପ୍ରମାନେ ଅତ୍ୟନ୍ତ ଆନନ୍ଦିତ ହୋଇ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରି ବୈକୁଣ୍ଠପୁରକୁ ପ୍ରସ୍ଥାନ କଲେ, ତାପରେ ଭଗବାନ ବିଷ୍ଣୁ ଅନୁତପ୍ତ ଦ୍ୱାରପାଳ ଜୟ ବିଜୟଙ୍କୁ କହିଲେ, ଦେଖ, ବ୍ରାହ୍ମଣଙ୍କ ଅଭିଶାପ କେବେ ହେଲେ ଅନ୍ୟଥା ହେବ ନାହିଁ, ଆଉ କିନ୍ତୁ ତୁମର ଉଦ୍ଧାର ପାଇଁ ମର୍ତ୍ତ୍ୟରେ ମୁଁ ଜନ୍ମଗ୍ରହଣ କରିବି। ଏତିକି କହି ମହାପ୍ରଭୁ ଅନ୍ତର୍ଦ୍ଧାନ ହେଇଗଲେ। ଆଉ ଅନ୍ତର୍ଦ୍ଧାନ ହେଲା ପରେ ବିଷ୍ଣୁ ତେଜ ତାଙ୍କର ଚାଲିଗଲା। ଜୟ ବିଜୟଙ୍କର ବିଷ୍ଣୁ ତେଜ ତାଙ୍କ ପାଖରେ ଯେଉଁ ବିଷ୍ଣୁ ତେଜ ଥିଲା, ସେ ବିଷ୍ଣୁ ତେଜ ଚାଲିଗଲା ପରେ ଜୟ ବିଜୟ ହତଶ୍ରୀ ହେଇ ବୈକୁଣ୍ଠ ଛାଡ଼ି ଦିତିଙ୍କ ଗର୍ଭରେ ଜନ୍ମ ନେଲେ। ଦିତିଙ୍କ ଗର୍ଭରେ ଜନ୍ମ ନେଇଛନ୍ତି ଦୁଇ ଜଣ, ଯିଏକି ଯମଜ ରାକ୍ଷସ। ଏବଂ ଏଇ ଜନ୍ମଜ ରାକ୍ଷସ ଜନ୍ମ ହେଲା ପରେ କ'ଣ କଲେ? ଯିଏ ଜନ୍ମଜ ରାକ୍ଷସ ଦୁଇ ଜଣ, ସେ ହେଉଛନ୍ତି ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ। ତାପରେ କ'ଣ ହେଲା ଆମେ ଜାଣିବା ଆସନ୍ତା ଅଧ୍ୟାୟରେ, ଅର୍ଥାତ୍ ତୃତୀୟ ସ୍କନ୍ଦ ସପ୍ତଦଶ ଅଧ୍ୟାୟରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପତାକା ଲାଗି ପରେ ଆପଣମାନେ ସନ୍ଧ୍ୟା 5ଟା 30 ମିନିଟ୍ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରୁଛନ୍ତି ଏବଂ ଶୁଣିପାରିବେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ଗୋଟିଏ ଲେଖା ଅଧ୍ୟାୟ ଏବଂ ସେଇ ଅଧ୍ୟାୟର ସାର କଥା ଶୁଣୁଥିଲେ ଏବଂ ଆଗକୁ ଶୁଣିବେ ମଧ୍ୟ।
ଜୟ ଜଗନ୍ନାଥ ଟିଭିର ପ୍ରବାଚକମାନଙ୍କ ଠାରୁ। ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ଆପଣମାନେ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ମାଉସୀ ମାଙ୍କ ଆଳତୀ, ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଏବଂ ମା କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ। ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ଯାହାର ନାମ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଏବଂ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଦେଖିବାକୁ ଆପଣମାନେ ପାଇବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବ। ପୁଣି ଆସିଯିବା ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁ ଅଛି କ'ଣ ନା, ଆସନ୍ତାକାଲି ସରସ୍ୱତୀ ପୂଜା, ରଥକାଠ ଅନୁକୂଳ। ଜନୟସି ଜଲମାଦୌ ଜାଗରି ତତ୍ର ଶେଷେ ଜଲମୟ ବିଚିତ୍ରಂ ଜାୟତେ ନାଭିତସ୍ତେ ଜଗଦପି ସୃଜତୀଦಂ ଜଗଦପି ସୃଜତୀଦಂ ଜଗଦପି ସୃଜତୀଦಂ ଜୁମ୍ଭିତସ୍ତନାಂ ବେଧାଃ ଜୟ ଜୟ ଜଗଦୀଶ ଶ୍ରୀ ଜଗନ୍ନାଥ ସୌରେ। ଜୟ ଜୟ ଜଗଦୀଶ ଶ୍ରୀ ଜଗନ୍ନାଥ ସୌରେ। ମହାପ୍ରଭୁଙ୍କର ଗର୍ଭଗୃହକୁ କୁହାଯାଏ ପୋଖରିଆ। ଯଦି ଶ୍ରୀ ଜଗନ୍ନାଥ ସିଂହାସନ ଉପରେ ଶୟନ କରିବେ, ତେବେ ତାଙ୍କ ମସ୍ତକରେ ରହିବେ ଅନନ୍ତ ନାଗଯୁକ୍ତ ଶ୍ରୀ ବଳଭଦ୍ର, ନାଭିମଣ୍ଡଳ ପାଖରେ ରୁହନ୍ତି ବ୍ରହ୍ମା ରୂପୀ ସୁଭଦ୍ରା, ପାଦଦେଶରେ ରୁହନ୍ତି ମହାଲକ୍ଷ୍ମୀ ଏବଂ ଏ ଦୃଶ୍ୟ ଅନନ୍ତ ଶୟନର ଏକ ପ୍ରତିଛବି। ସେ ଅନନ୍ତ ସାଇ ବିଷ୍ଣୁ ଜଗନ୍ନାଥଙ୍କ ପଦ୍ମମୁଖ ଦର୍ଶନରେ କବିମାନେ ବିଭୋର ହୋଇଯାଆନ୍ତି। ଆଉ ପଦ୍ମ ବେଶ ସେଇ ଭକ୍ତ ପ୍ରବଣତାର ବା ଭକ୍ତ ପ୍ରାଣତାର ପରିଚୟ ପ୍ରଦାନ କରିଥାଏ। ଆଜି ମହାପ୍ରଭୁଙ୍କର ପଦ୍ମବେଶକୁ ଆମେ ଦର୍ଶନ କରୁଥିଲେ। ଆଉ ଏପଟେ ଆମେ ଦର୍ଶନ କରୁଛେ ମା କାକୁଡ଼ି ଖାଇ। ମା କାକୁଡ଼ି ଖାଇଙ୍କ ଦର୍ଶନ। ମା ଯେତେବେଳେ ମା ଆସେ ଶ୍ରାବଣ ମାସ, ଆଶ୍ୱିନ ମାସ, ବଡ଼ ସୁନ୍ଦର କଥା। आश्विन में माता, सावन आता है मेघों का मल्हार लिए, फागुन आता है फूलों का त्योहार लिए, दुहन ऐसा है जग हित संतों का जीवन, जब भी आता है खुशियों का उपहार लिए माता। ମା କାକୁଡ଼ି ଖାଇଙ୍କର ଦର୍ଶନ କରୁଛେ ଆମେ। ଯେଉଁ ମା କାକୁଡ଼ି ଖାଇ ଯାହାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଦୀପ ପ୍ରଦାନ କରିଥିବା କୌଣସି ଭକ୍ତଙ୍କର ଦୀପ ପ୍ରଦାନ ଯାହାକି ମା କାକୁଡ଼ି ଖାଇଙ୍କ ନିକଟରେ। ଆଉ ଯେଉଁ ମା କାକୁଡ଼ି ଖାଇ ଯାହାଙ୍କୁ କୁହାଯାଏ ଶକ୍ତି ସ୍ୱରୂପା, ଯିଏ ଶକ୍ତି ସ୍ୱରୂପା, ଯେଉଁ ଶକ୍ତି ସ୍ୱରୂପା ମା ଯିଏକି ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଅନତି ଦୂରରେ, ମାତ୍ର ଅଳ୍ପ ଦୂର, ମାତ୍ର ଅଳ୍ପ ଦୂରରେ ଯେ ବିରାଜମାନ, ସେ କାକୁଡ଼ି ଖାଇକି ଆମେ ସନ୍ଧ୍ୟା ସମୟରେ ଦର୍ଶନ କରୁଛେ। ଆଉ ଯାହାଙ୍କ କଥା ଆସେ, ନ ପଶ୍ୟାସି ମହାଦେବ ସତୀଂ ମାଂ ପୁରତଃ ସ୍ଥିତାಂ କାଳୀ ତାରା ଚ ଲୋକେଶୀ କମଲା ଭୁବନେଶ୍ୱରୀ ଛିନ୍ନମସ୍ତା ଷୋଡ଼ଶୀ ଚ ସୁନ୍ଦରୀ ବଗଲାମୁଖୀ ଧୂମାବତୀ ଚ ମାତଙ୍ଗୀ ନାମାନ୍ୟା ମେ ନାମାନ୍ୟା ସ୍ୱାମୀ ମନୀୟେ। ମାଙ୍କର ନାଁ କେତେ ଗୁଡ଼ିଏ ନାଁ, ଏଥିମଧ୍ୟରୁ କେତେ ସୁନ୍ଦର ସୁନ୍ଦର ନାଁ ଏଠି ରହିଛି। ଯେଉଁ ମାଙ୍କୁ ଯିଏ ଜଗତର ପାଳନ କରୁଛନ୍ତି ଏବଂ ନିଜେ ମଧ୍ୟ କହିଛନ୍ତି, ହେ ମହାଦେବ, ଆପଣ ଭଲ ଭାବରେ ସତୀଙ୍କ ସ୍ୱରୂପକୁ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ବଢ଼ିଆ କଥା ଇଏ ଆସିଛି। ଯେତେବେଳେ ମା ଯାଉଥିଲେ ପିତ୍ରାଳୟକୁ ଦକ୍ଷ ଯଜ୍ଞ ଦେଖିବା ପାଇଁ, କର୍ପୂର ଆଳତି ଆପଣମାନେ ମାଙ୍କର ଦର୍ଶନ କରୁଛନ୍ତି। ଆଉ ଯେଉଁ କର୍ପୂର ଆଳତି, କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀମା ଚରଣ କମଲେଭ୍ୟୋ ନମଃ। ମାଙ୍କୁ ଆମେ ସର୍ବପ୍ରଥମେ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମା କାକୁଡ଼ି ଖାଇଙ୍କର ଆଳତି ଦର୍ଶନ କରୁଛେ ଏବଂ ମା କାକୁଡ଼ି ଖାଇଙ୍କ ଆଳତି ଦର୍ଶନ କରିବା ସହ ଆଜି ଆମେ ମହାପ୍ରଭୁଙ୍କର ମଧ୍ୟ ଆଗକୁ ଆଳତି ଅଛି, ସନ୍ଧ୍ୟା ଆଳତି, ପୁଣି ହନୁମାନଙ୍କର ଆଳତି ଅଛି। ଇଏ ସମସ୍ତ ଆଳତିକୁ ଆମେ ଦର୍ଶନ ମଧ୍ୟ କରିବାର ସୌଭାଗ୍ୟ ଅର୍ଜନ କରିବା, ଯାହାକି ସନ୍ଧ୍ୟା ସମୟରେ। ପୁଣି ଆଜି ଗୁରୁବାର, ଯେଉଁ ଗୁରୁବାରରେ ଇଏ ମାତାଜୀଙ୍କର ମାନେ ମା ଲକ୍ଷ୍ମୀ ମାତାଙ୍କର ପୂଜା କରାଯାଇଥାଏ, ଯାହାଙ୍କୁ କୁହାଯାଏ ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱಂ ତ୍ୱମସି ଚ ବଗଲା ମଙ୍ଗଳାଦି ସ୍ତବାଇଚ୍ଛା ଶାନ୍ତ ବ୍ୟୋମେ ପରାଧ ପ୍ରକୃତିସ୍ଥ ବଦନେ କାଲ ରୂପେ କରାଲେ। ଯେଉଁ ମା ଭକ୍ତ ପାଇଁ ବା ସନ୍ତାନର ରକ୍ଷା ପାଇଁ ନିଜେ କାଳୀ ହେଇଯାଇଥାଏ। ନବକୋଟି କାତ୍ୟାୟନୀ ବିମଳାଙ୍କ ଅଂଶ, ନବକୋଟି କାତ୍ୟାୟନୀ। ସେଥିପାଇଁ ମାଆଙ୍କ ପାଖରେ ମହାସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନ ତନ୍ତ୍ର ପୂଜାରେ ବଳି ପ୍ରେକ୍ଷଣର ପ୍ରଥା ମଧ୍ୟ ରହିଛି। ତେଣୁ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ମହାପ୍ରସାଦ ଏପଟେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଆଉ ସେପଟେ ମାଆଙ୍କୁ ଦେଖୁଛନ୍ତି, ମାଆଙ୍କ ଆଳତି। ତେଣୁ ଏଠି ଶ୍ରୀକ୍ଷେତ୍ରରେ ବିମଳା ସେ ହେଉଛନ୍ତି କ୍ଷେତ୍ରାଧୀଶ୍ୱରୀ, କ୍ଷେତ୍ରେଶ୍ୱରୀ, ଯାହାଙ୍କୁ କୁହାଯାଏ ମା ବିମଳା। ତେଣୁ ଏପଟେ ଯେତେ ସବୁ ଶକ୍ତି ଅଛନ୍ତି, ଏମାନେ ସମସ୍ତେ ମା ବିମଳାଙ୍କ ଅଂଶ। ଓଡ୍ରାକ୍ଷା ପ୍ରଥମ ପୀଠମ, ଦ୍ୱିତୀୟ ଜାଲଶୈଲକମ, ତୃତୀୟ ପୂର୍ଣ୍ଣପୀଠସ୍ତୁ କାମରୂପ ଚତୁର୍ଥକମ। ତେଣୁ ଶକ୍ତି ପୂଜା ଓଡ଼ିଶାର ବା ଭାରତବର୍ଷରେ ପ୍ରଥମ ଓଡ଼ିଶା ଅଗ୍ରାଧିକାର ଲାଭ କରେ, ଯାହାକି ଏ ଅଂଶରେ ଦ୍ୱାଦଶ ଅଷ୍ଟକୀଳା, ଯେମିତି ଗୌରୀ, ବରୁଣେଇ, ରାମଚଣ୍ଡୀ, ଚର୍ଚ୍ଚିକା, ଭଟ୍ଟାରିକା, ତାରିଣୀ, ତାରାତାରିଣୀ, ଭଗବତୀ, ସମଲେଶ୍ୱରୀ, ହିଙ୍ଗୁଳା ଇତ୍ୟାଦିଙ୍କୁ ପୂଜା କରାଯାଏ। ସେମିତି ଶ୍ରୀକ୍ଷେତ୍ରରେ ମା କାକୁଡ଼ି ଖାଇଙ୍କୁ ଇଏ ପୂଜା ଆରାଧନା ଆପଣମାନେ ଦେଖୁଛନ୍ତି, ଇଏ ଗୋଟିଏ ସ୍ୱତନ୍ତ୍ର କଥା ଆସେ। ତେଣୁ ମାଆଙ୍କର ଆଳତି ଉପରେ ଦେଖୁଛନ୍ତି ନବଗ୍ରହ ଏବଂ ଏପଟେ ଦେଖୁଛନ୍ତି ଗ୍ରହରୂପୀ ଜନାର୍ଦ୍ଦନଙ୍କୁ, ସେପଟେ ନବଗ୍ରହ ଦର୍ଶନ, ଗଣେଶ କାର୍ତ୍ତିକେୟ ଅଛନ୍ତି ଦୁଇ ପାର୍ଶ୍ୱରେ, ସମ୍ମୁଖରେ ରହିଛନ୍ତି ସିଂହ। ତେଣୁ ବ୍ୟାସଙ୍କର ପ୍ରତି ପୁରାଣ ଓଡ଼ିଆ ଅନୁବାଦ ହେଇକି ବିହଳ ପ୍ରଚାର ହେଇଥିଲା ବେଳେ ଆପଣ ଦେବୀ ଭାଗବତରେ ଦେଖିବେ ପ୍ରଚାର ପ୍ରସାର ଯାହା ପ୍ରାଦେଶିକ ଭାଷାରେ ସେମିତି କିଛି ହେଇନାହିଁ। ଆଉ ଯଦିଓ କିଛି ଆସେ, ତଥାପି କିଛି ଲୋକ ଦେବୀ ଭାଗବତ କହିଲେ ମାଆଙ୍କ କଥା ଯେଉଁଥିରେ ବିସ୍ତୃତ ଭାବରେ ଆସେ ତାକୁ ଭାଗବତ ହିଁ ବୁଝିଥାନ୍ତି। ମାତ୍ର ବ୍ୟାସଦେବ ନିଜ ମାଆଙ୍କୁ ପ୍ରଥମରେ ଦେବୀ ବୋଲି ସମ୍ବୋଧନ କରିଛନ୍ତି, ପରେ ସେ ଭାରତର ଦାୟାଦମାନଙ୍କୁ ଜନ୍ମ ଦେବା ପାଇଁ ବ୍ୟାସଙ୍କୁ ଅନୁରୋଧ କରିଛନ୍ତି। ତେଣୁ ଦେବୀ ଶବ୍ଦ ବ୍ୟାପକ ଭାବରେ ହେଇଥିବା କଥା, ଯେମିତିକା ଆପଣ ଦେଖିବେ ବେଦମାତା ଗାୟତ୍ରୀ, ଯିଏ ବ୍ରହ୍ମାଙ୍କ ଶକ୍ତି, ବିଶ୍ୱର ଦର୍ଶନ, ପ୍ରଥମ ଦର୍ଶନ ଗୀତା, ଯୁଦ୍ଧ ଆରମ୍ଭରୁ ଧର୍ମରାଜଙ୍କର ଭଗବତୀ ଦେବୀଙ୍କୁ ସ୍ତୁତି ଏବଂ ଗୀତାଙ୍କର ଶ୍ଲୋକ ଗୁଡ଼ିକୁ ଗୀତା ଗାଭୀ ବା ଗୋମାତାଙ୍କ ଦୁଗ୍ଧ ଏବଂ ଅର୍ଜୁନକୁ ବାଛୁରୀ ବୋଲି କୁହାଯାଏ। ଆଉ ଦୁଗ୍ଧା ହେଉଛନ୍ତି କିଏ ନା ଗୋପାଳ ନନ୍ଦନ, ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପାଳ ବୋଲି କୁହାଯାଏ। ତେଣୁ ସେଥିପାଇଁ ବଢ଼ିଆ କଥା ଆସେ, ଆଜି ଗୁରୁବାର, ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଭାଷାରେ ଯିଏକି ଜନ୍ମଦାତ୍ରୀ ହେଉଛି ମା, ଆଉ Gita is our divine mother, divine Gita is our divine mother. କାରଣ କ'ଣ ନା ଗୀତାଙ୍କର ଦର୍ଶନରେ ଗଙ୍ଗା, ଗାୟତ୍ରୀ, ଗୋମାତା ଏସବୁ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ହେଇଥିବାରୁ ଏ ଦେବୀଙ୍କର ସ୍ୱୟଂ ଅବୟବ ବୋଲି କୁହାଯାଏ। ତେଣୁ ଆଜି ହେଉଛି ଗୁରୁବାର। ତେଣୁକରି ଆମେ ଆସନ୍ତାକାଲି ଶ୍ରୀପଞ୍ଚମୀ, ଯେଉଁ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା, ଶ୍ରୀମନ୍ଦିରରେ ଅନେକ ନୀତି ରହିଛି। ଆପଣମାନେ ଦେଖିବେ, ଆଜି ତ ମହାପ୍ରଭୁଙ୍କର ପଦ୍ମବେଶ ଏବଂ ପଦ୍ମବେଶ ସହିତ ଆସନ୍ତାକାଲି ମହାପ୍ରଭୁଙ୍କର, ଆଜି ଗତକାଲି ଗଲା ପଦ୍ମବେଶ, ଆଜି ସକାଳୁ ଅତ୍ୟଧିକ ସମୟ, ଅନେକ ସମୟ ପର୍ଯ୍ୟନ୍ତ ମହାପ୍ରଭୁ ପଦ୍ମବେଶରେ ସ୍ଥିର ଥିଲେ। ଆଉ ସେଇ ପଦ୍ମବେଶରେ ସ୍ଥିର ହୋଇଥିବାରୁ ଆମେମାନେ କ'ଣ କଲେ ନା ଦର୍ଶନ କରିବାର ସୌଭାଗ୍ୟ ପାଇଲେ। ତେବେ ଆସନ୍ତାକାଲି ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା, ରଥକାଠ ଅନୁକୂଳ ଆସନ୍ତାକାଲି। ଆଉ ରଥକାଠର ଅନୁକୂଳ, ରଥଯାତ୍ରା ଶୁଭାରମ୍ଭର ଦିବସ ଆସନ୍ତାକାଲି। ତେଣୁ ଆମେ ଦର୍ଶନ କରୁଛେ ନୀଳଚକ୍ରକୁ। ପତିତ ପାବନ ବାନା କ'ଣ ପଶ୍ଚିମ ଆଡ଼କୁ ଉଡ଼ୁଛି। ଧନ୍ୟ ହେ ମହାପ୍ରଭୁ ତମ ଲୀଳା, କିଏ ସେ ତାଙ୍କ କଥାକୁ ବର୍ଣ୍ଣନା କରିବ? ଆଉ ସିଏ ଉଡ଼ୁଥିଲା କୁଆଡ଼ିକି, ସେ ଉଡ଼ୁଛି ଯାଇକି ଆଉ କୁଆଡ଼ିକି। ମାନେ ଆଶ୍ଚର୍ଯ୍ୟ ଲାଗୁଛି ସତ କଥା। ସକାଳେ ଦେଖିବେ ଉଡ଼ୁଛି ଦକ୍ଷିଣ ଆଡ଼କୁ, କେତେବେଳେ ଦେଖିବେ ଉଡ଼ୁଛି ପତିତପାବନ ବାନା ଉତ୍ତର ଆଡ଼କୁ, କେତେବେଳେ ପଶ୍ଚିମ ଆଡ଼କୁ। କାହିଁକି? ପବନ କ'ଣ ପୂର୍ବାଇ ବହୁଛି। ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଦୃଶ୍ୟ ଦେଖିଲେ, ସତେକି ଉଲ୍କା ଉପରୁ ଆସୁଛି ତଳକୁ। ତେବେ ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆସନ୍ତାକାଲି ତ ବସନ୍ତ ପଞ୍ଚମୀ, କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା, ସେ ବିଷୟରେ ଟିକେ ଦୃଷ୍ଟିପାତ କରିବା। ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ବସନ୍ତ ପଞ୍ଚମୀ, ରଥକାଠ ଅନୁକୂଳ ଏବଂ ପୂଜା ବା ଶ୍ରୀପଞ୍ଚମୀ ଯାହାକୁ କୁହାଯାଏ ବା ସରସ୍ୱତୀ ପୂଜା, ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଶରଣ ଶେଷ। ତାପରେ ଆସନ୍ତାକାଲି ଜାନୁଆରୀ 23 ତାରିଖ 2026 ମସିହା, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଶୁକ୍ରବାର। ସୂର୍ଯ୍ୟ ଉଦୟ ଅଛନ୍ତି 6ଟା ବାଜି 27 ମିନିଟ୍ 43 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 29 ମିନିଟ୍ 15 ସେକେଣ୍ଡ। ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବେଲଭକ୍ଷଣ ନିଷେଧ। ଶ୍ରୀ ଜଗନ୍ନାଥ ଦେବଙ୍କର ଏବଂ ପାର୍ଶ୍ୱ ଦେବଦେବୀଙ୍କର ଘୋଡ଼ ଲାଗି ଯାହା ରହିଛି ସେସବୁ ଲାଗି ହେବ, ଯାହା ସବୁ ଘୋଡ଼ ଲାଗି ହୁଅନ୍ତି, ଘୋଡ଼ ଓଲାଗି। ତାପରେ ପଞ୍ଚପଲ୍ଲବ ଲାଗି, ବସନ୍ତ ଉତ୍ସବ ଏବଂ ବସନ୍ତ ଗୁଣ୍ଡିଚା ଯାତ୍ରା ଆସନ୍ତାକାଲି। ଆସନ୍ତାକାଲିଠାରୁ ବସନ୍ତ ଗୁଣ୍ଡିଚା ଯାତ୍ରା ଆରମ୍ଭ ହୋଇଯିବ। ତେଣୁ ଯାହାକି ରଥକାଠ ଅନୁକୂଳ ଏବଂ ପୂଜା, ସରସ୍ୱତୀ ପୂଜା। ତେବେ ଶୁଭବେଳା ଉପରେ ଯଦି ଆମେ ଦୃଷ୍ଟିପାତ ଦେବା, ତାହେଲେ ଆମେ ଦେଖିବା ଯେ ସୂର୍ଯ୍ୟ ଉଦୟରୁ ଦିନ 8ଟା ବାଜି 4 ମିନିଟ୍ ମଧ୍ୟରେ ରହିଛି ଶୁଭବେଳା। ତାପରେ 8ଟା ବାଜି 51 ମିନିଟ୍ ଠାରୁ 11ଟା ବାଜି 15 ମିନିଟ୍ ମଧ୍ୟରେ ରହିଛି ଶୁଭବେଳା। ପୁଣି 1 ବାଜି 39 ମିନିଟ୍ ଠାରୁ 3ଟା ବାଜି 15 ମିନିଟ୍ ମଧ୍ୟରେ ରହିଛି ଶୁଭବେଳା ଏବଂ 4ଟା ବାଜି 49 ମିନିଟ୍ ଠାରୁ 5ଟା ବାଜି 29 ମିନିଟ୍ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ରହିଛି ଶୁଭବେଳା। ପୁଣି ରାତି 7ଟା ବାଜି 9 ମିନିଟ୍ ଠାରୁ 8ଟା ବାଜି 45 ମିନିଟ୍ ମଧ୍ୟ ରହିଛି ଶୁଭବେଳା। ପୁଣି 3ଟା ବାଜି 9 ମିନିଟ୍ ଠାରୁ 5ଟା ବାଜି 57, 3ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା ରାତିରେ। ତେବେ ମାହେନ୍ଦ୍ର ବେଳା ମଧ୍ୟ ରାତିରେ ଅଛି, ରାତି 10ଟା ବାଜି 21 ମିନିଟ୍ ଠାରୁ 11ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ତାପରେ 3ଟା ବାଜି 57 ମିନିଟ୍ ଠାରୁ ନିଶାନ୍ତ ଅର୍ଥ ରାତ୍ରି ପାଇ ଆସୁଥିବ ଭୋର 5ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଭକ୍ତମାନଙ୍କର ସମାଗମ ଦେଖୁଛନ୍ତି। ଭକ୍ତ ମହା ଏପଟେ ଭଗବାନ, ଇଏ ହେଉଛି ଭକ୍ତ ଭଗବାନଙ୍କର ଗୋଟିଏ ଅପୂର୍ବ ମିଳନର ଉଚ୍ଛ୍ୱାସ, ଯାହା ଜୟ ଜଗନ୍ନାଥ ଟିଭି। ଏପଟେ ଭକ୍ତ ଯାଉଛନ୍ତି, ସେପଟେ ଭଗବାନ ବସିଛନ୍ତି। ଭଗବାନ ଚାହିଁଛନ୍ତି, ଭକ୍ତମାନେ ଯାଉଛନ୍ତି। ବଢ଼ିଆ କଥା ଇଏ। ଦେଖୁଛନ୍ତି ଆପଣମାନେ କେମିତି ସୁନ୍ଦର ଦୃଶ୍ୟ ଇଏ। ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ ଯାଉଛନ୍ତି, ଏପଟେ ଭଗବାନ ଚକା ଆଖିକି ମେଲିକି ବସିଛନ୍ତି। ସତରେ ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର 12ଟି ଯାକ ରାଶିଙ୍କର ରାଶି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ପ୍ରସନ୍ନ ଭାବ ଦେଖାଦେବେ। ବୃଷ ରାଶି, କାଲି ପରିଶ୍ରମ ଟିକେ ଅଧିକ ରହିବ ଆଉ ସଫଳତା ହାସଲ କରିବେ। ମିଥୁନ ରାଶି, ଦୁଃଖ ଭୋଗ କରିବାର ସମ୍ଭାବନା ରହିଛି। କର୍କଟ ରାଶି, ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ପ୍ରଦାନ କରିପାରନ୍ତି। ସିଂହ ରାଶି, ସୌହାର୍ଦ୍ଦ୍ୟ ପ୍ରଦର୍ଶନ କରିବେ।
କନ୍ୟା ରାଶି ଦୃଢ଼ ଭାବ ମନ ଭିତରେ ଆସିବ। ତୁଳା ରାଶି ଉପାୟ ଚିନ୍ତା ଅନ୍ୱେଷଣରେ ରହିବେ। ବିଛା ରାଶି ରୋଧ ପ୍ରତିରୋଧ ଭିତରେ ଦିନଟି ଅତିକ୍ରମ କରିପାରେ। ଧନୁରାଶି କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନଟି ଅତିବାହିତ ହେବ। ମକର ରାଶି ଲାଗିବ ମୁଁ ମୋ ନିଜ ଅଧୀନରେ ନାହିଁ, ସତେ ଯେମିତି ପରାଧୀନରେ ରହିଛି, ଏଇଭଳି ଦିନଟି ଅତିବାହିତ ହୋଇପାରେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆମୋଦ ପ୍ରମୋଦରେ ଦିନଟିକୁ ଅତିବାହିତ କରିବେ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ବ୍ୟୟ ବୃଦ୍ଧିର ସମ୍ଭାବନା ରହିଛି। ଆଜି ଗୁରୁବାର, ଆସନ୍ତୁ ଆମେ ଟିକେ ମାଆଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଆସନ୍ତାକାଲି ଯେହେତୁ ସରସ୍ୱତୀ ପୂଜା, ମାଆଙ୍କର ଉପାସନାରେ ଆଜି ଲକ୍ଷ୍ମୀଙ୍କ ପୂଜା, କାଲି ସରସ୍ୱତୀଙ୍କ ପୂଜା, ଯାହାଙ୍କୁ ଏମିତି ମଧ୍ୟ କୁହାଯାଏ କେତେ ଗୁଡ଼ିଏ କଥାରେ ଭୂଦେବୀ ଆଉ ଶ୍ରୀଦେବୀ, ଇଏ ଗୋଟିଏ କଥା ଆସିଥାଏ। ଜୟ କୁନ୍ଦେନ୍ଦୁ ତୁଷାରହାର ଧବଲା ୟା ଶ୍ୱେତ ପଦ୍ମାସନା ୟା ବୀଣା ବରଦଣ୍ଡ ମଣ୍ଡିତ କରା ୟା ଶୁଭ୍ରବସ୍ତ୍ରାବୃତା ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈ ସଦା ବନ୍ଦିତା सा ମା ପାତୁ ସରସ୍ୱତୀ ଭଗବତୀ ନିଶେଷଜାଡ୍ୟାପହା, ନିଶେଷଜାଡ୍ୟାପହା। ମା ସରସ୍ୱତୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତୁ ଏବଂ ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଯେଉଁମାନଙ୍କର ଆସନ୍ତାକାଲି ବିବାହ ବାର୍ଷିକୀ ବା ମ୍ୟାରେଜ୍ ଆନିଭର୍ସରୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ଯେଉଁମାନେ କୌଣସି ଗୃହ ପ୍ରବେଶ ବା ଗୃହର କିଛି ଶୁଭାରମ୍ଭ କରିଛନ୍ତି ବା କରିବାକୁ ଯାଉଛନ୍ତି, ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖାରବିନ୍ଦକୁ ଦର୍ଶନ କରି, ବଡ଼ ଦେଉଳକୁ ଦେଖି ଆଉ ମେଘନାଦ ପ୍ରାଚୀରକୁ ଦୃଷ୍ଟିପାତ କରି ଅନନ୍ତ ଆକାଶ ତଳେ ଠିଆ ହୋଇ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ମା ସରସ୍ୱତୀଙ୍କର ପୂଜା। ଦୋଳଯାତ୍ରା ଶେଷ ପର୍ଯ୍ୟନ୍ତ କାଲିଠାରୁ ମହାପ୍ରଭୁଙ୍କର ଗୋଟିଏ ଯାତ୍ରା ଆରମ୍ଭ, ଯାହା ବେଣ୍ଟ ଯାତ୍ରା, ଯାହାକୁ ବସନ୍ତ ଗୁଣ୍ଡିଚା ବୋଲି କୁହାଯାଏ, ଯାହାକୁ ବସନ୍ତ ଗୁଣ୍ଡିଚା, ବସନ୍ତ ଋତୁର ଅୟମ ଆରମ୍ଭ ହୋଇଯାଇଥାଏ ବସନ୍ତ ପଞ୍ଚମୀ ଠାରୁ। ତାହାକୁ କୁହାଯାଏ ଅୟମ ବସନ୍ତ କାଳ, ବସନ୍ତ କାଳ ଭବତି। ବସନ୍ତେ ଶୀତସ୍ୟ ପ୍ରକୋପ ନାସ୍ତି, ଆମ୍ରବୃକ୍ଷାଃ ମୁକୁଲିତା ଭବନ୍ତି, କୋକିଲାଃ କୂଜତି। ବଢ଼ିଆ ସୁନ୍ଦର କଥା ବସନ୍ତର ଆଗମନ। ଆଉ ହଳଦୀ ବସନ୍ତ ଚଢ଼େଇ ସବୁ ବସନ୍ତ ଋତୁରେ ଦେଖାଦେବେ, ତେଣୁ ତାର ନାମ ବସନ୍ତ ପଞ୍ଚମୀ। ଆଉ ବସନ୍ତ ଗୁଣ୍ଡିଚା ଯାତ୍ରା ନାମରେ ଆସନ୍ତାକାଲିଠାରୁ ଆରମ୍ଭ। ତେଣୁ ଏଇ ଯେଉଁ ବସନ୍ତ ଗୁଣ୍ଡିଚା, ପ୍ରଥମେ ତ ଆପଣ ଦେଖିବେ ମହାପ୍ରଭୁଙ୍କର ଘୋଡ଼ ଯେଉଁ ସବୁ ମହାପ୍ରଭୁ ଶୀତ ପୋଷାକ ପିନ୍ଧିଥିବେ, ସେସବୁ ଓଲାଗି ଓଲାଗି ହେଇଯିବ। ତାପରେ ଚନ୍ଦନ ଫଗୁ ଲାଗି। ଆପଣ ଦେଖିବେ ଆମେ ହୋଲି କେବେ ଖେଳେ? ଆମେ ହୋଲି କହେ ମାଘ ମାସ ମାନେ ଫାଲ୍ଗୁନ ପୂର୍ଣ୍ଣିମା ବାସି ହୋଲି, ଚୈତ୍ର କୃଷ୍ଣ ପ୍ରତିପଦା ହୋଲି, ହୋରି, ହୋଲିଆ, ହୋଲିକା, ହୋଲିକା ଦହନ ସବୁ। କିନ୍ତୁ ମହାପ୍ରଭୁଙ୍କର ହୋଲି ଖେଳ ଆରମ୍ଭ ହେଇଯାଇଥାଏ କେଉଁ ଦିନଠୁ ଜାଣିଛନ୍ତି? କାଲିଠୁ, ଆସନ୍ତା କାଲିଠାରୁ ଆରମ୍ଭ। କେମିତି ହୁଏ ଦେଖନ୍ତୁ। ଫଗୁ ଲାଗି ହେବେ, ଚାଚେରୀ ବେଶ ହେବେ, ଅର୍ଥାତ୍ ଫାଲ୍ଗୁନ ନୀତି କାଲିଠାରୁ ଆରମ୍ଭ। ଚାଚେରୀ ଭୋଗ ଖାଇବାକୁ ଯିବେ, ଚାଚେରୀ ବେଶ, ବନ୍ଦାପନା ଭୋଗ, ବେଣ୍ଟ ବିନ୍ଧା ନୀତି, ରଥକାଠ ଅନୁକୂଳ ପୂଜା, ଏସବୁ ଆସନ୍ତାକାଲିଠାରୁ।
କ'ଣ ହୁଏ? ମଧ୍ୟାହ୍ନ ଧୂପ ଯେତେବେଳେ ଶେଷ ହେବ, ପାଳିଆ ପୁଷ୍ପାଳକ କ'ଣ କରିବେ ନା ଠାକୁରମାନଙ୍କର ମଇଲମ କରିକି ପରେ ମାଧାବଳି ଲୁଗା ଗୋଟିଏ ପିନ୍ଧେଇବେ। ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ଚନ୍ଦନ ବିଜେ କରେଇକି ଆଣିକି ଶ୍ରୀଅଙ୍ଗରେ ଲାଖି କରେଇବେ। ବାহ, ଏଠି ଜଣେ କିଏ ସେ ସିଂହକୁ ଆଉଁସୁଛନ୍ତି। ସିଂହର ଏକମାତ୍ର ମହାପ୍ରଭୁଙ୍କର ଯିଏ ଆଶ୍ରା ନେଇଥିବ ସେ ସିଂହର ପାଟିରେ ହାତ ଭର୍ତ୍ତି କରିବ, ନହେଲେ ସିଂହ। ଆଉ ଏପଟେ ପୂଜା ପଣ୍ଡା ସାଆନ୍ତେ ଦେଖାଗଲେଣି। ସାଆନ୍ତେ କ'ଣ ଆଳତି ହବ? ଏଇ ସାନ ସାଆନ୍ତେ ଓହ୍ଲେଇଲେ। ସାନ ସାଆନ୍ତେ ବିନ୍ଦାସ, ଆଉ ବଡ଼ ସାଆନ୍ତେ ଆହୁରି ବିନ୍ଦାସ, ତଳେ ଅଛନ୍ତି ଦେଖୁଛନ୍ତି। ତେଣୁ ଯେତେବେଳେ ଶ୍ରୀଅଙ୍ଗରେ ଚନ୍ଦନ ବିଜେ କରେଇକି ଶ୍ରୀଅଙ୍ଗରେ ଲାଗି କରିବେ, ତାପରେ ଦକ୍ଷିଣୀ ଘରଠାରେ ପକାଯାଇଥିବା ଖଟସେଜ ଉପରେ ମହାଜନ ସେବକମାନେ କ'ଣ କରିବେ ନା ଭୂଦେବୀ, ଶ୍ରୀଦେବୀ ଏବଂ ଦୋଳ ଗୋବିନ୍ଦଙ୍କୁ ବିଜେ କରିବେ। କାରଣ ଦୋଳଯାତ୍ରାର ଅୟମ ଆରମ୍ଭ କେଉଁ ଦିନଠୁ? ଶ୍ରୀ ପଞ୍ଚମୀ ଠାରୁ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଠାରୁ। 10 ଦିନ ଅଛି, ଶୀତ ଛାଡ଼ିଗଲା ନାହିଁ ଆଉ। ତାପରେ ଯେତେବେଳେ ରତ୍ନ ସିଂହାସନ ଉପରେ ପୁଷ୍ପାଳକ ସେବକମାନେ ଠାକୁରଙ୍କର ବେଶ ବଢ଼େଇବେ ଏବଂ ଦକ୍ଷିଣୀ ଘର ଖଟ ସେଜ ଉପରେ ବିରାଜମାନ କରିଥିବା ଚଳନ୍ତି ପ୍ରତିମାମାନେ ଚାଚେରୀ ବେଶରେ ଭୂଷିତ ହେବେ। ଏପଟେ ଚାଚେରୀ ବେଶ ହେଉଥାନ୍ତୁ, ଆମେ ହନୁମାନଙ୍କୁ ଦେଖିଲେଣି, ହନୁମାନଙ୍କୁ ତ ଦେଖିଲେଣି, ସିଧା ରାମାନନ୍ଦୀ ତିଲକ, ରାମ ଲକ୍ଷ୍ମଣମ ପୂର୍ବଜନମ ସୀତାପତି ସୁନ୍ଦରମ କାକୁସ୍ଥମ କରୁଣାକରମ ଗୁଣନିଧି ବିପ୍ର ପ୍ରିୟମ ଧାର୍ମିକମ। ଆମେ ଦର୍ଶନ କରୁଛେ ହନୁମାନଙ୍କୁ ଗୁରୁବାରରେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସତି ହୁଁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ବଢ଼ିଆ କଥା ଆସିଛି ହନୁମାନଙ୍କ ଦର୍ଶନରେ। କାରଣ ହନୁମାନ ଏମିତି ଜଣେ ଠାକୁର, ଏମିତି ଜଣେ ଦେବତା, କାହାରି ଗର୍ବ ସେ ସହିପାରନ୍ତିନି। କାହିଁକି ନା ତାଙ୍କ ପାଖେ ଯାହାର ଗର୍ବ ଯାହାର ଥିବ ସେ ଗର୍ବ ଖର୍ବ ହେଇଯିବ, ସେ ଗର୍ବକୁ ଖର୍ବ କରିନିଅନ୍ତି। ଏକାଦଶ ରୁଦ୍ର, ରୁଦ୍ରାବତାର ହନୁମାନ ଅନତି ମାନଇ। ଦେଖୁଛନ୍ତି ଆପଣମାନେ ହନୁମାନ ବା ମହାବୀର, ଯିଏ ଦକ୍ଷିଣ ଦ୍ୱାର ମହାବୀର, ଯାହାକୁ ଖପିର ମହାବୀର ବୋଲି କୁହାଯାଏ। ଓ ଦକ୍ଷିଣ ଦ୍ୱାର ମହାବୀର, ଖପିର ମହାବୀର, ସେ ମହାବୀର କ'ଣ କରୁଛନ୍ତି ନା ସମୁଦ୍ରର ଗର୍ଜନକୁ ପ୍ରତିରୋଧ କରି ରଖିଛନ୍ତି, ତାକୁ ନିୟନ୍ତ୍ରଣରେ ରଖିଛନ୍ତି, ଆୟତରେ ରଖିଛନ୍ତି। ତେଣୁକରି ବିଶାଳ ବପୁ ଧାରଣ କରିଛନ୍ତି। ଇଏ ଠାକୁର ଦେଖାଯାଉଛନ୍ତି ବିଶାଳ ବପୁ, ଆପଣ ଦେଖିବେ ବିଶାଳ ବପୁଧାରୀ। କାରଣ ଏଇ ବୃହତ ହେବା ଆଉ ବୃହତରୁ ମଧ୍ୟ କ୍ଷୁଦ୍ର ହେବା ତାଙ୍କଠାରୁ ଶିଖ। କାହାଠାରୁ? ହନୁମାନଙ୍କ ଠାରୁ। କାରଣ ହନୁମାନ ଏମିତି ଜଣେ ଦେବତା, ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦିନ ଜାନକୀ ମାତା। ଅସବର ଦିନ, ଇଏ ବର କିଏ ଦେଇଛନ୍ତି ନା ମା ଜାନକୀ ମହାରାଣୀ। ଆଉ ସତ କଥା, ଆଉ କ'ଣ ଆଶ୍ଚର୍ଯ୍ୟ ଲାଗୁଛି। ଜାନକୀ ମହାରାଣୀ ବର ପ୍ରଦାନ କଲେ, ଆଉ ଜାନକୀ ମହାରାଣୀ ବର ପ୍ରଦାନ କଲାବେଳେ ଅଷ୍ଟସିଦ୍ଧି ନବନିଧି ହନୁମାନ କ'ଣ କଲେ? କ୍ଷୁଦ୍ରରୁ ବୃହତ ହେବା, ବୃହତରୁ କ୍ଷୁଦ୍ର ହେବା, ଇଏ ସବୁ ରୂପ ଧାରଣ କରିଛନ୍ତି। ଯାହାକୁ କୁହାଯାଏ ମଶକ ସମାନ ରୂପ କପି ଧରି ଲଙ୍କଇ ଚଲେଉ ସୁମିରି ନରହରି। ନରହରିଙ୍କୁ ସ୍ମରଣ କରି କ'ଣ କରିଛନ୍ତି ନା ଲଙ୍କାକୁ ପ୍ରବେଶ କରିଛନ୍ତି। ହନୁମାନ ଯେତେବେଳେ ଲଙ୍କାକୁ ପ୍ରବେଶ କରିଛନ୍ତି, ଲଙ୍କାକୁ ଯାଇଛନ୍ତି, ସମୁଦ୍ରର ଅପର ପାର୍ଶ୍ୱରେ ପହଞ୍ଚି ଯାଇଛନ୍ତି, ସିଂହିକା ପାଖରୁ ଯା ବିଦାୟ ନେଇକି ସେଠି ଲଙ୍କିନୀ ଲଙ୍କାର ସୁରକ୍ଷା କରୁଥିଲେ, ସିଏ କ'ଣ କରିଛନ୍ତି ନା ହନୁମାନଙ୍କୁ ଦେଖିକି ସିଧା ସାମ୍ନାକୁ ପଳେଇ ଆସିଲେ। ଆମର ଭଲ ଲୋକ କଥାରେ ଆସେ, ରାମଲୀଳାରେ ଆସେ, ଲଙ୍କା ଦାଣ୍ଡେ ଯାଉଥିଲେ ପବନ କୁମର, ଲଙ୍କା ଦେବୀ ଓଗାଳିଲେ ରହରେ ବାନର। ଲଙ୍କା ଦେବୀ ଓଗାଳିଥିଲେ ବାନର ହନୁମାନଙ୍କୁ। କିନ୍ତୁ ହେଲା କ'ଣ ନା ଯେତେବେଳେ ହନୁମାନଙ୍କୁ ଦେଖିକି ବାଧା ଦେଲେ, ହନୁମାନ ତାଙ୍କୁ ବହୁତ ବୁଝେଇଲେ, ମୋତେ ଛାଡ଼ିଦିଅ, ମୁଁ ମୋ କାର୍ଯ୍ୟରେ ଆସିଛି, ମୁଁ କାହାର କିଛି କ୍ଷତି କରିବିନି।
ମୁଁ ଖାଲି ଆସିଛି ଠାବ କରି ମୁଁ ମରିଛି, ବହୁତ ପ୍ରକାର ବୁଝେଇଛନ୍ତି। କାରଣ ସେ ଯାଇଥିଲେ। ଆହୁରି ଗୋଟିଏ ଆଶ୍ଚର୍ଯ୍ୟର କଥା, ସେଠି ଯେତେବେଳେ କଥାଟି ଆସିଛି କ'ଣ ନା, ମଶକ ସମାନ ରୂପ କପି ଧରି ଲଙ୍କାଇ ଚଲେଇ ସୁମିରି ନରହରି, ସେ ଅତି ସୂକ୍ଷ୍ମ ରୂପରେ ଯାଉଥିଲେ, କିନ୍ତୁ ଲଙ୍କିନୀକୁ ସେ ଏତିକି ଖୁସି ହେଇଗଲେ ଯେ ଯାହା ହଉ ମୁଁ ଏତେ ସୂକ୍ଷ୍ମ ରୂପରେ ଯାଇଛି, କିନ୍ତୁ ତମେ ମୋତେ ଧରିଦେଲ, ଧନ୍ୟବାଦ, ଧନ୍ୟ ତମକୁ। ଆଉ ତମ ପହରା, ଏଇଭଳି ପହରାଦାର ହେବା ଦରକାର, ଏଇଭଳି ଜଗୁଆଳି ହେବା ଦରକାର। ଖୁସି ହେଇଯାଇଥିଲେ। ତେବେ ହଉ, ଭଲ କରିଛ, କାରଣ ସୂକ୍ଷ୍ମ ରୂପରେ ଯିବାକୁ ଚାହିଁଲେ ମଧ୍ୟ ସେ ଲଙ୍କିନୀ ଆଖିରୁ ବର୍ତ୍ତି ଯାଇନାହାନ୍ତି। ବଢ଼ିଆ କଥା ସେଠି ସନ୍ତ ତୁଳସୀଙ୍କ ବର୍ଣ୍ଣନାରେ, ଆଗେ ଯାୟ ଲଙ୍କିନୀ ରୋକା, ମାରେ ଉଲାତ ଗଏ ସୁରଲୋକା। ତାଙ୍କୁ ପଦାଘାତ କରିବାକୁ ପଡ଼ିଛି ହନୁମାନଙ୍କୁ। କିନ୍ତୁ ହନୁମାନଙ୍କୁ ଲଙ୍କିନୀ ଯେତେବେଳେ ଖଣ୍ଡା ଦ୍ୱାରା ଆକ୍ରମଣ କରିବାରୁ ସେ କ'ଣ କଲେ ନା, ହନୁମାନ ନିଜର ଗଦା ସାହାଯ୍ୟରେ ମଧ୍ୟ ପ୍ରତିଘାତ କଲେ। ସେଠି ତାଙ୍କର ରୂପ ପୁଣି ଆସିଯାଇଛି, ଗଦାଧାରୀ ରୂପ, ମଶକ ରୂପ ଧରିକି ଯାଇଥିଲେ। ଏ ଯେଉଁ ଅଷ୍ଟସିଦ୍ଧି ନବନିଧି କଥା ଆସିଲା, ଅଣିମା ଲଘିମା, ବୃହତ ହେବା, ବୃହତ କ୍ଷୁଦ୍ର ହେବା, କ୍ଷୁଦ୍ରରୁ ବୃହତ ହେବା, ଈଶିତ୍ୱ ବଶୀକରଣ, ଇଏ ସବୁ ଯାକ ଆମେ ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆସନ୍ତାକାଲିଠାରୁ ବସନ୍ତ ପଞ୍ଚମୀ, ବସନ୍ତ ଋତୁର ଆଗମନ ଏବଂ ସନ୍ଧ୍ୟା ସମୟରେ ବୋଝ ଯାଉଛି, ସେଥିରେ ମହାପ୍ରସାଦ ଯାଉଛି। ଏପଟେ ମହାପ୍ରଭୁ ବିରାଜମାନ କରିଛନ୍ତି ସୁନ୍ଦର ହଳଦିଆ ପୋଷାକ ପରିଧାନ କରି। ଗୁରୁବାରରେ ହଳଦୀ ରଙ୍ଗର ପୋଷାକ, ହଳଦିଆ ପୋଷାକ, ହଳଦିଆ ବସ୍ତ୍ର। ତେଣୁ ହନୁମାନଙ୍କ କଥା ଯେତେବେଳେ ହନୁମାନ ଗଦା ସାହାଯ୍ୟରେ ତାଙ୍କୁ ପ୍ରତିଘାତ କଲେ, ଅଧିକରୁ ଅଧିକ ଆକ୍ରମଣ କରିବାରୁ ସେଠି କୁହାଯାଏ ହନୁମାନ ଲାତ ମାରିଛନ୍ତି ବା ପଦାଘାତ କରିଛନ୍ତି କାହାକୁ ନା ଲଙ୍କିନୀ। ଆଉ ଗୋଟିଏ କଥା, ଲଙ୍କିନୀ କି ସେ ପଦାଘାତ କରିଛନ୍ତି, କିନ୍ତୁ ସେ ଲଙ୍କିନୀ ସେ ବ୍ରହ୍ମାଙ୍କ ପୁତ୍ରୀ ଅଭିଶପ୍ତା ହେଇକି ଲଙ୍କାର ସୁରକ୍ଷା କରୁଥିଲେ। ସେ ପୁଣି କ'ଣ କଲେ ନା ସ୍ୱର୍ଗକୁ ଗମନ କଲେ। ଆଉ ଗୋଟିଏ କଥା, ତାଙ୍କୁ ଅଭିଶାପ ମିଳିଥିଲା, ଯଦି କେହି ତାଙ୍କୁ ପାଦ ପ୍ରହାର କରି ପରାସ୍ତ କରେ ତେବେ ତାଙ୍କର ଇଏ ମର ସଂସାରରୁ ମୁକ୍ତି ମିଳିବ। ତେଣୁ ଏଇଠି ଗୋଟିଏ କଥା କ'ଣ, ହନୁମାନ ମଧ୍ୟ ଭଗବାନ ମୁକ୍ତି ଦିଅନ୍ତି, ମୁକ୍ତି ଦଦାତି ଇତି ମୁକୁନ୍ଦ। ହଁ, ଥାଳିରେ ପ୍ରସାଦ, କିଏ ଜଣେ ପ୍ରସାଦ ପ୍ରାପ୍ତି ହେଲା ନାଇଁ କି, ଦେଖିଲେ। ଆଉ ହନୁମାନ ମଧ୍ୟ ମୁକ୍ତି ପ୍ରଦାନ କରିବା ପାଇଁ ସକ୍ଷମ। ତେଣୁ ଯେତେବେଳେ ମର ସଂସାର ଏଇ ପ୍ରମାଣ ଅନୁସାରେ କ'ଣ କଲେ ହନୁମାନ, ବଢ଼ିଆ କଥାଟିଏ କଲେ। ଶେଷକୁ ଗୋଟିଏ ଆସିଲା, ମା ପ୍ରସାଦ ନେଇକି ଯାଉଛନ୍ତି, ଏ ମା ପ୍ରସାଦ ଆଣିକି ଆସିଥିଲେ, ଦେଖିଲେ। ମୁଠିକା ଏକ ମହାକପିହନି, ରୁଧିର ବମତ ଧରନି ଢନମନି। ମୁଠିକା ଏକ ମହାକପି ହନି, ଗୋଟେ ମୁଥ ମାରିଲେ, ଜବରଦସ୍ତ ମୁଥଟିଏ, ଭଲ ମୁଥଟିଏ ମାରିଛନ୍ତି। ସେ ଗୋଟିଏ ମୁଥରେ ରୁଧିର ବମତ ଧରଣୀ ଢନମନି, ମାନେ ଏତେ ରକ୍ତ ପ୍ରବାହ ହେଲା, ଧରଣୀ ଅଧା ବୁଡ଼ିଗଲା କହିଲେ ଚଳେ, ମାନେ ପୁରା ପ୍ଲାବିତ ହେଇଗଲା, ରକ୍ତ ଝରଝର ହେଇକିରି ବହିଲା। ଶକ୍ତ ଚାପୁଡ଼ା, ଶକ୍ତ ଚାପୁଡ଼ା ଗୋଟେ ହନୁମାନ, ସେଇଥିପାଇଁ କହନ୍ତି ହନୁମାନଙ୍କ ଚାପୁଡ଼ା ହେଇ ହନୁମାନଙ୍କ ଆମେ ଏପଟେ ଆଳତି ଚାଲିଛି, ଆମେ ହନୁମାନଙ୍କୁ ଦର୍ଶନ କରୁଛେ। ଯେତେବେଳେ ହନୁମାନଙ୍କ ସପ୍ତ ଚାପୁଡ଼ା ବାଜିଲା, ସେତିକି ବେଳେ ଚିନ୍ତା କଲେ, ଯେତେବେଳେ ବ୍ରହ୍ମା ରାବଣକୁ ବର ପ୍ରଦାନ କରିଥିଲେ, ସେତେବେଳେ ଲଙ୍କିନୀକୁ କହିଥିଲେ, ଯେବେ କୌଣସି ମର୍କଟ ଲଙ୍କାରେ ପ୍ରବେଶ କରି ତୁମକୁ ପ୍ରହାର କରିବ, ସେତେବେଳେ ରାକ୍ଷସ କୂଳ ସମ୍ପୂର୍ଣ୍ଣ ଧ୍ୱସ୍ତ ହେବ। ଏତିକି କହିଲେ ଏବଂ ସେ କ'ଣ କଲେ ନା ସିଧା ବ୍ରହ୍ମାଙ୍କ ପାଖକୁ ଗମନ କଲେ, ସ୍ୱର୍ଗକୁ ଗମନ କଲେ। ଆକୁ ତ କହିଦେଇ ଯାଇଥିଲେ। ତେଣୁ ଏକଥା ମଧ୍ୟ କହିଥିଲେ ବ୍ରହ୍ମା ଯେ ତମକୁ ଯେତେବେଳେ କେହି ଜଣେ ମର୍କଟ ପ୍ରହାର କରିବ। ତେଣୁ ଲଙ୍କିନୀ କ'ଣ କରିଥିଲେ ନା ଶ୍ରୀରାମଦୂତ ହନୁମାନଙ୍କୁ ପ୍ରଣାମ କରି ଲଙ୍କାରେ ନିର୍ଭୟରେ ପ୍ରବେଶ କରିବାକୁ ରାସ୍ତା ଖୋଲି ଦେଇଥିଲେ, ପଥ ଉନ୍ମୁକ୍ତ କରିଦେଇଥିଲେ, ମାର୍ଗ ଦେଖେଇ ଦେଇଥିଲେ। ଆଉ ଗୋଟିଏ ଭଲ କଥା କହିଥିଲେ, ହେ ହନୁମାନ, ତମ ନା ତମେ କିଏ? ନା ମୁଁ ରାମଦୂତ ହନୁମାନ।
ହେ ହନୁମାନ, ତମ ଦ୍ୱାରା ଆଜି ମୋର ଗୋଟେ ବିରାଟ ବଡ଼ ସତ୍ସଙ୍ଗ ହେଲା। ଏଭଳି ସତ୍ସଙ୍ଗ ମୁଁ ମୋ ଜୀବନରେ କେବେ ବି ପାଇନଥିଲି। ହନୁମାନଙ୍କ ମୁଥକୁ ପ୍ରହାରକୁ, ମୁଷ୍ଟିକ ପ୍ରହାରକୁ ବା ଶକ୍ତ ଚାପୁଡ଼ାକୁ ଲଙ୍କିନୀ କ'ଣ କଲେ ନା, ଲଙ୍କିନୀ କହିଲେ ଯେ ଇଏ ହେଉଛି ମୋ ପାଇଁ ସତ୍ସଙ୍ଗ। ବିଭ୍ରତ ସଦା ବପୁଷି ବଜ୍ରମୟେ ବଲିୟାନ, ତେଜ ସହାୟ ସମରେ ପ୍ରକଟି ଚକାର, ଲଙ୍କାಂ ଦଦାହ ଦଶବକ୍ର ସଭା ସମାଖ୍ୟಂ, ଶ୍ରୀମାନ ଜୟତି ବାୟୁସୁତୋ ହନୁମାନ। ଯେ ସର୍ବଦା ବଜ୍ରତୁଲ୍ୟ କଠିନ ଶରୀରରେ ଅତୁଳନୀୟ ଶକ୍ତି ଯାହାଙ୍କର ଏବଂ ଦୀପ୍ତି ଧାରଣ କରିକି ତାଙ୍କୁ ଯୁଦ୍ଧଭୂମିରେ ପ୍ରକାଶ କରିଥିଲେ ଏବଂ ଯେ ରାବଣର ରାଜସଭା ସମ୍ମୁଖରେ ଅଗ୍ନି ସଂଯୋଗ କରି ଲଙ୍କାପୁରୀକୁ ପୋଡ଼ି ଜାଳି ଧ୍ୱଂସ କରିଦେଇଥିଲେ, ସେଇ ପବନ ପୁତ୍ର ଶ୍ରୀମାନ ହନୁମାନଙ୍କର ଜୟ ହେଉ। ଆମେ ସନ୍ଧ୍ୟା ସମୟରେ ଆଜି ଆଳତି ଦର୍ଶନ କରୁଛେ, ହନୁମାନଙ୍କ ଆଳତି। କାରଣ ଲଙ୍କିନୀ ପାଖରୁ ଯେତେବେଳେ ବିଦାୟ ନେଲେ, ଲଙ୍କିନୀ ଉଦ୍ଧାର ପାଇଗଲା, ସେତେବେଳେ ପ୍ରବେଶ କଲେ ଲଙ୍କା ଭିତରେ। ଅସୁରମାନଙ୍କୁ ନାନା ରୂପ ଦେଖେଇଛନ୍ତି, ବିରାଡ଼ି ରୂପ, କୁକୁର ରୂପ, ମାଙ୍କଡ଼ ରୂପ, ତାଙ୍କ ତାଙ୍କ ଭିତରେ ଲଢ଼େଇ ଲଗେଇ ଦେଇଛନ୍ତି। ସିଏ ତାକୁ କହୁଛି ତତେ ନିଶା ହେଇଯାଇଛି, ସିଏ ତାକୁ କହୁଛି ତତେ ନିଶା ହେଇଯାଇଛି। କାହିଁକିନା ସେ ଯେତେବେଳେ ହଠାତ୍ ଯେ ହନୁମାନ ଯାଉଛନ୍ତି, ସେଠି ଜଣକୁ ପଚାରୁଛନ୍ତି, ଏଇ ଗୋଟେ ବିରାଟଟେ ଗଲା, ବିରାଟଟେ ଗଲା। ସେ ଗୋଟେ ବିରାଡ଼ି ମହାବୀର ଅଛନ୍ତି, ଦେଖିବେ ମା ବିରାଡ଼ି ରୂପ ଧାରଣ କରିଥିଲେ, ବିରାଡ଼ି ମହାବୀର ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ। ସେଠି ଦଳେ ରାକ୍ଷସ କ'ଣ କଲେ, କହିଲେ କେଉଁଠି ବିରାଡ଼ି ଗଲା? ଏ ବିରାଡ଼ି ଆଗକୁ ଯାଇ ଯେତେବେଳେ ହନୁମାନ ପହଞ୍ଚି ଯାଇଛନ୍ତି, ଆଳତି ଆପଣମାନେ ଦର୍ଶନ କରୁଛନ୍ତି, ସେତେବେଳେ କ'ଣ କଲେ, ଗୋଟେ ମାଙ୍କଡ଼ ରୂପ ଧରିଦେଲେ। ସେ କହିଲା ଏଠି ମାଙ୍କଡ଼ଟେ ଗଲା, ତୁ କ'ଣ କହୁଛୁ ବିରାଡ଼ିଟେ ଗଲା? ନା ବିରାଡ଼ି ଯାଇନି। ନା ନାଇଁ, ତୁ ଦେଖିନୁ, ତତେ ନିଶା ହେଇଯାଇଛି। ହନୁମାନ ଏଇଭଳି ଭାବରେ ପ୍ରବେଶ କରିକି ତା ଭିତରେ, ଲଙ୍କା ଭିତରେ ଆଗ ଚାରିପଟ ଖୋଜି ଚାଲିଲେ, ଚାରିପଟ ଖୋଜି ଚାଲିଲେ କେଉଁଠି ମା ଜାନକୀ ଅଛନ୍ତି। ଏ ହନୁମାନଙ୍କର ଦର୍ଶନ ଜ୍ଞାନୀ ନାମ ଅଗ୍ରଗଣ୍ୟ। ଯଦିଓ ଗୋଟେ ବଢ଼ିଆ କଥା ଆସିଛି ସୁନ୍ଦରକାଣ୍ଡରେ, ସବୁଠାରୁ ସୁନ୍ଦର ପୁଅ ହେଉଛନ୍ତି ହନୁମାନ। ସୁନ୍ଦରେ ସୁନ୍ଦର ଲଙ୍କା, ସୁନ୍ଦରେ ସୁନ୍ଦର ହନୁ, ସୁନ୍ଦରେ ସୁନ୍ଦରୀ ସୀତା, ଶ୍ରୀରାମ ସର୍ବସୁନ୍ଦରମ। ଏଠି ସୁନ୍ଦରକାଣ୍ଡରେ ଲଙ୍କା ନଗରୀଟି ଭାରି ସୁନ୍ଦର। ଆଉ ଲଙ୍କା ନଗରୀ ଏଭଳି ସୁନ୍ଦର ଯାହାକି ପ୍ରଜ୍ୱଳିତ ଅଗ୍ନି ସ୍ୱର୍ଣ୍ଣ ଲଙ୍କା ତାକୁ କୁହାଯାଏ, ସୁନାରେ ନିର୍ମିତ ସୁନା। ଏ ଦେଖନ୍ତୁ ସୁନାର ରଙ୍ଗ, ଏ ଧଳା ଉପରେ ଯେମିତି ହଳଦିଆ, ଆଜି ହଳଦିଆ ପୋଷାକ ମହାବୀର ଧାରଣ କରିଛନ୍ତି। ବହୁତ ଗୁଡ଼ିଏ ଏଠି ପାନପତ୍ର ମଧ୍ୟ ମାଳ, ବେଲପତ୍ର ଏବଂ ତା ଦେହରେ ରୁଦ୍ରାକ୍ଷ, ବିଭିନ୍ନ ପ୍ରକାର ତୁଳସୀ ମାଳି ଏସବୁ ଧାରଣ କରିଛନ୍ତି ଏକାଦଶ ରୁଦ୍ର ହନୁମାନ ଆମେ ଦର୍ଶନ କରୁଛେ। ତେଣୁ ସୁନ୍ଦରକାଣ୍ଡରେ ସୁନ୍ଦର ଲଙ୍କା ହେଉଛି ସବୁଠାରୁ ସୁନ୍ଦର, ମାନେ ସ୍ୱର୍ଣ୍ଣମୟୀ ଲଙ୍କା ବୋଲି କୁହାଯାଏ, ଯାହାକୁ ବାଲ୍ମୀକି ରାମାୟଣରେ କହିଛନ୍ତି, ମହାପ୍ରଭୁ ନିଜେ କହିଛନ୍ତି, ଇୟಂ ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ। ଏ ଲକ୍ଷ୍ମଣ, ଏ ସୁନାର ଲଙ୍କା ମଧ୍ୟ ମୋତେ ରୁଚୁ ନାହିଁ, ମୋ ପାଇଁ ମାନେ କାହିଁ ହିତପ୍ରଦ ମନେ ହେଉନାହିଁ, ମୋତେ ଭଲ ଲାଗୁନି, ମୋତେ ରୁଚୁନି। କାରଣ ରୁଚି ସମସ୍ତଙ୍କର ଭିନ୍ନ। ସେଥିପାଇଁ କୁହାଯାଏ ରାମ ସଦା ସେବକ ରୁଚି ରାଖି, ବେଦ ପୁରାଣ ସୁର ସନ୍ଥ ସାକ୍ଷୀ। ତେଣୁ ସ୍ୱର୍ଣ୍ଣମୟୀ ଲଙ୍କା ସୁନ୍ଦର, ଆଉ ହନୁମାନ ତା ଭିତରେ ସବୁଠାରୁ ସୁନ୍ଦର। କାହିଁକି ନା ନିଜେ ଅଗ୍ନି ତେଜରେ ତାଙ୍କ ଦେହରେ ଲାଗିଗଲା, ଅଗ୍ନି ଲାଗିଲା, ସେ ଆହୁରି ଡେଇଁବାରେ ଲାଗିଲେ। ହନୁମାନ ସୁନ୍ଦରେ ସୁନ୍ଦର ହନୁ। ଯେତେବେଳେ ସେଇ ପ୍ରସଙ୍ଗଟି ମଧ୍ୟ ଆସିଛି, ଶିଂସପା ବୃକ୍ଷର ଡାଳେ ହନୁ ମନେ ମନେ ଭାଳେ। ହନୁମାନ ମନେ ମନେ ଭାଳୁଛନ୍ତି କେମିତି ମାତାଙ୍କ ଆଉ ତାଙ୍କ ସହିତ ସାକ୍ଷାତ କରିବି। ଗୋଟେ ରାବଣର ଅତ୍ୟାଚାର, ଯାହା ବି ହଉ, ଯାହା କଟୁ ଭାଷା, କିନ୍ତୁ ପରେ ରାମ ନାମ ଜୟ ଶ୍ରୀରାମ ଯେତେବେଳେ ଉଚ୍ଚାରଣ କରିଛନ୍ତି, ସେତେ ପ୍ରଥମେ ମା ଜାନକୀ ଶ୍ରବଣ କରିଛନ୍ତି ଲଙ୍କାରେ ରାମ ନାମ କିଏ ସେ। ଆଶ୍ଚର୍ଯ୍ୟର କଥା, ଏତେ ଦିନ ପର୍ଯ୍ୟନ୍ତ ମୁଁ ରାକ୍ଷସପୁରୀରେ ରହିଛି, ରାବଣର ଜୟ ରାବଣର ଜୟ, ମହାରାଜାଙ୍କର ଜୟ ମହାରାଜାଙ୍କର ଜୟ, ଦଶାନନଙ୍କର ଜୟ ଦଶାନନଙ୍କର ଜୟ, କିନ୍ତୁ ଲଙ୍କାରେ ରାମ ନାମ ମୁଁ ପ୍ରଥମ ଥର ଶୁଣିଲି, କିଏ ସେ? ପୁଣି ମନେ ମନେ ଭାବୁଛନ୍ତି ରାବଣର କେହି ଜଣେ ମାୟାବୀ ରାକ୍ଷସ ହେଇଥାଇପାରେ, ଆଉ ଯଦି ବା ହେଇଥାଇପାରେ କେମିତି ସେ ରାମ ନାମ ଧାରଣ କରୁଛନ୍ତି, ସନ୍ଦେହରେ ପଡ଼ିଯାଇଛନ୍ତି ମା ଜାନକୀ। ତାପରେ ହନୁମାନ ଓହ୍ଲେଇକି ପ୍ରଣାମ କରିଛନ୍ତି। ତେଣୁ ଏଠି ସୁନ୍ଦରେ ସୁନ୍ଦରୀ ସୁନ୍ଦର ଲଙ୍କା, ସୁନ୍ଦରେ ସୁନ୍ଦର ହନୁ। ତେଣୁ ଏଭଳି ସୁନ୍ଦର କାର୍ଯ୍ୟ କରିଛନ୍ତି। ସେ ବାନ୍ଦର କହିଲେ, କିଏ ସେ ତୁମେ, କିଏ ସେ ତୁମେ ସୁନ୍ଦର ପୁରୁଷ ଯିଏ ଏତେ ସୁନ୍ଦର ନାମକୁ ଧାରଣ କରିଛ? ସେଇଠି ମା କହିଛନ୍ତି, ହନୁମାନ କହିଛନ୍ତି, ମା ନାମଟି ସୁନ୍ଦର, କିନ୍ତୁ ସେ ନାମକୁ ଧାରଣ କଲା ବାଲା ଯିଏ ଧରିଛି ସିଏ ହେଉଛି ଗୋଟେ ବାନ୍ଦର। ନା ସେ ବାନ୍ଦର ହଉ, କିନ୍ତୁ ମୋ ପାଇଁ ସେ ହେଉଛି ସୁନ୍ଦର ପୁଅ। ଯେତେବେଳେ ରାମଦୂତମେ ମାତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନ କି, ଯେତେବେଳେ କିଏ ତମେ? ନା ମୁଁ ହେଉଛି ଶ୍ରୀରାମଙ୍କର ଦୂତ। ଅହମିକା ନାହିଁ, ଅହଙ୍କାର ନାହିଁ ହନୁମାନଙ୍କ ପାଖରେ। କାହିଁକି ନା ଯାଇଛନ୍ତି କିନ୍ତୁ କୌଣସି ବଡ଼ପଣ ଦେଖେଇନାହାନ୍ତି। ମୁଁ ଗୋଟେ ଡିଆଁରେ ସମୁଦ୍ର ଲଙ୍ଘିକି ଆସିଲି, ସେଠି ସିଂହିକା ଗର୍ଭରେ ପଶିକି ପୁଣି ବାହାରିକି ଆସିଲି, ଲଙ୍କିନୀ ଉଗାଳିଲା, ମାଇଲି ମୁଥେ ତା ମୁହଁରୁ ରକ୍ତ ଝର ଝର ବହିଗଲା, ତାପରେ ମୁଁ ସେଠି ବିରାଡ଼ି ହେଲି, ସେଠି କୁକୁର ହେଲି, ସେଠି ମଶା ରୂପ ଧରିଲି, ଛୋଟ ମୁଁ ଏଇ ମା ମୁଁ ତମ ପାଖକୁ ପଳେଇ ଆସିଛି, ଚିନ୍ତା କରନି। ଯିଏ କେହି ହେଲେ, କିନ୍ତୁ ହନୁମାନଙ୍କ ପାଖରେ ଏସବୁର ଲେଶ ମାତ୍ର ନାହିଁ। କାରଣ ଏସବୁ ନିଜର ଯେଉଁ ପରାକାଷ୍ଠା, ଏସବୁ ଅହମିକା। କେବଳ ସେ ଗୋଟିଏ ପଦ ସେଠି କହିଲେ, ରାମ ଦୂତମେ ମାତୁ ଜାନକୀ, ନାରୀମାନଙ୍କୁ ସମ୍ମାନ, କାରଣ ପରନାରୀ ମାତୃବତ୍ ପ୍ରଥମେ। ତେଣୁ ତ ସେଇଥିପାଇଁ ମା ଜାନକୀ କହନ୍ତି ହନୁମାନ ମୋର ଅବୁଝା ପୁଅ। ଅବୁଝା ପୁଅ କାହିଁ କହନ୍ତି ମା ଜାନକୀ? ହନୁମାନ କହନ୍ତି ଏ ମୋର ଅବୁଝା ପୁଅ। ଅବୁଝା ପୁଅ ମା, ଆମେ ଅତିଶୟ ଭୁକା। ନା ବାପା ମୁଁ ତ ବନ୍ଦିନୀ, ନା ମୋର କ'ଣ ହେଇଗଲା? ମୋ ମା ଯେଉଁଠି ମାଆକୁ ଦେଖିଲେ ପୁଅକୁ ଭୋକ ଲାଗେ, ସେ ଖାଇବାକୁ ଦେବ ଆପେ ଆପେ ଦେଖିବେ। ମୁଁ ଅତିଶୟ ଭୋକ ନା କ'ଣ ନା ତାହେଲେ ଫଳମୂଳ, ମୁଁ ଯାଉଛି ଫଳମୂଳ ଖାଇବି। ନା ରେ ଏଗୁଡ଼ାକ ସବୁ ନାଇଁ, ମୁଁ ଫଳମୂଳ ଦୁଇଟା ଖାଇଦେଇ ଆସୁଛି। ନା ତାହେଲେ ଯା, ଆଉ କ'ଣ। ମାଆଙ୍କର ଅନୁମତି ନେଇକି ଯାଇଛନ୍ତି, ମାଆଙ୍କ ଅନୁମତି ନେଇକି ଯାଇଛନ୍ତି। ଆଳତି ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ପଞ୍ଚବତୀ ଆଳତି ହନୁମାନଙ୍କ ପାଖରେ। ତେଣୁ ଯେତେବେଳେ ପହଞ୍ଚି ଯାଇଛନ୍ତି ତାଙ୍କୁ ଏ ମାନେ ସୁନ୍ଦର କଥାଟି ସେ କହିଛନ୍ତି ଯେ ଆମେ ଅତିଶୟ ଭୁକା ଖାଇଛନ୍ତି, ଗଲା ଭାଙ୍ଗି ଭୁଙ୍ଗି ଯାଇଛନ୍ତି ଆଉ କ'ଣ। ତେଣୁ ଏଠି ମୁଁ ହେଉଛି ରାମଙ୍କ ଦୂତ, ଆଉ ମୋତେ ବିଶ୍ୱାସ ହେଉନି ଯଦି ମୁଁ ସତ୍ୟ ଶପଥ କରି କହୁଛି କରୁଣା ନିଧାନଙ୍କର ପ୍ରଶସ୍ତି କେମିତି ବର୍ଣ୍ଣନା କରାଯାଏ ପ୍ରଭୁଙ୍କର, ତା ହନୁମାନଙ୍କ ଠାରୁ ଶିଖ। ସତ୍ୟ ଶପଥ, ମୁଁ ଶପଥ କରି କହୁଛି ସତ କହୁଛି, ନହେଲେ ସତ୍ୟ କରି କହୁଛି ତ କହିଥାନ୍ତେ ନା, ମୁଁ ଶପଥ କରି କହୁଛି ସତ କଥା, ଯେ କରୁଣା ନିଧାନଙ୍କ ଶପଥ ଖାଇ କହୁଛି ମୁଁ ସତ କହୁଛି, ମୁଁ ହେଉଛି ମହାପ୍ରଭୁ ଶ୍ରୀରାମଙ୍କର ଦୂତ। ଏସବୁ ବଡ଼ିମାର ଗୋଟିଏ ଲେଶ ମାତ୍ର ନାହିଁ। ସିଏ ହେଉଛନ୍ତି ହନତି ମାନ ଇତି ହନୁମାନ, ଯିଏ ନିଜ ମାନକୁ ନିଜେ ହରଣ କରିଛନ୍ତି, ରଖିନାହାନ୍ତି। ଆଉ ଗୋଟିଏ କଥା, ଇନ୍ଦ୍ରଙ୍କର ବଜ୍ରାଘାତରେ ତାଙ୍କର ହନୁହାଡ଼ ଭାଙ୍ଗି ଯାଇଛି, ତେଣୁ ତାଙ୍କ ନାଁ ହନୁମାନ। ଆଉ ବାଲ ସମୟ ରବି ଭକଲିଓ, ଆପଣ ହନୁମାନ ଚାଳିଶାରେ ଦେଖୁନାହାନ୍ତି କ'ଣ ଲେଖିଲେ, ବାଲ ସମୟ ରବି ଭକିଲିଓ। ସୂର୍ଯ୍ୟଙ୍କୁ ବାଲ୍ୟ ସମୟରେ ସେ କ'ଣ କରିଛନ୍ତି ନା ସିଧା ଯାଇକରି କୁହାଯାଏ ଗିଳି ଦେଇଛନ୍ତି। ଯେତେବେଳେ ସୂର୍ଯ୍ୟଙ୍କୁ ଗିଳିଦେବା ଭଳି ଶକ୍ତି ତାଙ୍କର ଅଛି, ତେଣୁ ସେଠି ସମସ୍ତେ ମାନେ ଇନ୍ଦ୍ର ବଜ୍ରାଘାତ କରିଛନ୍ତି, ଛୋଟ ପିଲାଟେ ହେଲେ ମଧ୍ୟ ତାକୁ ବଜ୍ରାଘାତ କରିଛନ୍ତି, ପବନ ପୁରା ଚାରିଆଡ଼ ଏକଦମ ପବନ ବନ୍ଦ ହେଇଯାଇଛି। ପୁତ୍ର ଶୋକରେ ପବନ ନିଜେ କ୍ରନ୍ଦନ କରୁଛନ୍ତି। ତାପରେ ସମସ୍ତେ ଆସିକି ବର ଦେଇଛନ୍ତି। ଯେତେବେଳେ ସମସ୍ତେ ବର ଦେଇଛନ୍ତି, ତେଣୁ ଏଠି ଗୋଟିଏ କଥା ହେଲା, ଯେତେ ଯାହା ସବୁ ଯେତେ ସଙ୍କଟ ଆସିବ, ସଙ୍କଟ ତେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଜୋଲାବେ। ଯେତେ ସଙ୍କଟ ଆସିବ ମୁଣ୍ଡିଆଟେ ମାରିଲେ ଏପଟେ ମହାପ୍ରଭୁଙ୍କ ପାଖରେ ଭକ୍ତ ଆଉ ଭଗବାନ ଉଭୟଙ୍କର ଆମେ ଦର୍ଶନ କରୁଛେ। କାହାକୁ ଦେଖୁଛେ? ଭକ୍ତଙ୍କୁ ଦେଖୁଛେ, ଭଗବାନଙ୍କୁ ଦେଖୁଛେ। ଏଠି ଭକ୍ତ ଭଗବାନଙ୍କର ମିଳନ। ଜୀବନରେ ଅହଭାଗ୍ୟ ସେଇ ଅର୍ଜନ କରିଥାଏ ଭକ୍ତ ଭଗବାନଙ୍କୁ। ଯେତେବେଳେ ଗୁରୁ ଆଉ ଭଗବାନ ଉଭୟ ଏକାଠି ହେଇଯାଆନ୍ତି, ଶ୍ରୀହରି ଗୁରୁନାଂ ଗୁରୁ, କିନ୍ତୁ ଏଠି ହନୁମାନଙ୍କୁ ଯିଏ ଗୁରୁ କରିଦେଇଛି ତାର ଆଉ କିଛି ଆବଶ୍ୟକ ନାହିଁ। ଏଠି ମହାପ୍ରଭୁଙ୍କର କୃପା ମିଳିବ। ଛୋଟିଆ ଛୋଟିଆ ଦେଶୀ ଗେଣ୍ଡୁ ଫୁଲ କେମିତି ମାଳ ହେଇଛି ଦେଖିବେ, ଏହା ଭାରି ମହକ ଇଏ, ଏ ଗେଣ୍ଡୁ ଫୁଲ, ଏ ଯେଉଁ ଲାଲ ରଙ୍ଗ ହଳଦିଆ ରଙ୍ଗ ଛିଣ୍ଡିଆ ହେଇଗଲା, ଏ ମାଳ ଲାଗିବନି, ଛିଣ୍ଡା ହେଇଯିବ, ଛିଣ୍ଡେଇକି ଲଗେଇବେ, ଦେଖିଲେ। ତେଣୁ ଏଠି କେଡ଼େ ସୁନ୍ଦର ଭାବରେ ଏ ଅଙ୍ଗ ପୋଛା, ଇଏ ତାଳିଟିଏ ମାରିଲେ। ବର୍ତ୍ତମାନ ପୁଷ୍ପାଞ୍ଜଳି ଧାରଣ କରିବେ। ତେଣୁ ହନୁମାନଙ୍କ ନାଁ ଯିଏ ମନ କ୍ରମ ବଚନରେ ଧ୍ୟାନ ଲଗେଇବ, ଯେତେ ବଡ଼ ସଙ୍କଟ ଆସୁଥାଉ, ସବୁ ସିଏ ଦୂର କରିଦେବେ। ଆହୁରି ଗୋଟେ ଭଲ କଥା ଅଛି, ସବ ପର ରାମ ତପସ୍ୱୀ ରାଜା, ତିନ କେ କାଜ ସକଲ ତୁମ ସାଜା। ଏଠି ଯେତେବେଳେ ଆମେ ଦେଖୁଛେ ପୁଷ୍ପାଞ୍ଜଳି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସମସ୍ତେ ପାଇଗଲେ ପୁଷ୍ପାଞ୍ଜଳି। ଏପଟେ ଆସିଗଲେ କୋଉଠିକି ନା ଆମେ ମହାପ୍ରଭୁଙ୍କ ପାଖକୁ। ଆସନ୍ତାକାଲି ସରସ୍ୱତୀ ପୂଜା, ରଥକାଠ ଅନୁକୂଳ। ତେଣୁ ଆସନ୍ତାକାଲି ଯେଉଁ ନୀତି ସବୁ ଅଛି ବସନ୍ତ ପଞ୍ଚମୀକୁ, ପୁଣି ବେଣ୍ଟ ଶିକାର ନୀତି ସନ୍ଧ୍ୟା ସମୟରେ। ତେଣୁ କ'ଣ ହେବ ନା ଦକ୍ଷିଣୀ ଘରଠାରେ ଯେଉଁ ଖଟସଜ ପକାଯାଇଥିବ, ଏସବୁ ଶୁଣିଲେ ପୂଜା ପଣ୍ଡା କ'ଣ କରିବେ? ତିନି ବିଗ୍ରହଙ୍କ ଉଦ୍ଦେଶ୍ୟରେ ତିନୋଟି ମାଣ୍ଡୁଅ ସର୍ପା ମଣୋହି କରିବେ। ତାପରେ ନୀତି ସମ୍ପନ୍ନ ହେଲା ପରେ ଭିତର ଗମ୍ଭୀରାରେ ପାଣି ପଡ଼ିକି ଚାଚେରୀ ଭୋଗ ରୋଷରୁ ଶ୍ରୀ ଛାମୁକୁ ଆସିବ। ତାପରେ ମହାଜନ ସେବକମାନେ ଭୂଦେବୀ, ଶ୍ରୀଦେବୀ, ଦୋଳ ଗୋବିନ୍ଦ ରତ୍ନ ସିଂହାସନ ଉପରକୁ ବିଜେ କରେଇବେ ଏବଂ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବା ପରେ ପୂଜା ପଣ୍ଡା ପଞ୍ଚ ଉପଚାର ବିଧିରେ ଚାଚେରୀ ଭୋଗ କରିବେ। ଆଉ ଭୋଗ ସରିବା ପରେ ପାଣି ପଡ଼ିକି ଧୋ ପଖାଳ, ବା ଧୋ ପଖାଳ କହିବା ଅର୍ଥ ଯାହା ସେ ସ୍ଥାନକୁ ଧୁଆଯିବ, ଧୋ ପଖାଳ ହେବ। ପୂଜା ପଣ୍ଡା ପତି ମହାପତ୍ର ମୁଦିରସ୍ତ ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ଫଗୁ ବିଜେ କରିକି ଆଣିକି ଶ୍ରୀ ବିଗ୍ରହମାନଙ୍କୁ ଚନ୍ଦନ ଫଗୁ ଲାଗି କରିବେ ଏବଂ ବନ୍ଦାପନା କରିବେ। ତାପରେ ମୁଦିରସ୍ତ ସେବକ ସିଂହାସନ ତଳେ ତିନି ବାଡ଼ର ଝିମିରିକୁ ଅଞ୍ଜଳି କରିବେ। ପୁଣି ସିଂହାସନ ଉପରେ ଫଗୁ ଚନ୍ଦନ ମୁଣି ପ୍ରସାଦ ଲାଗି କରିବା ସହିତ ଚାମର ଆଲଟ ନୀତି ଆରମ୍ଭ ହେବ ମହାପ୍ରଭୁଙ୍କ ପାଖରେ। ତାପରେ ପୂଜା ପଣ୍ଡା ବିଜେ ପ୍ରତିମାଙ୍କ ଶ୍ରୀଅଙ୍ଗରେ ଆଜ୍ଞାମାଳ ଦେବା ପରେ ମହାଜନ ସେବକମାନେ ଚଳନ୍ତି ପ୍ରତିମାଙ୍କୁ ହସ୍ତରେ ବିଜେ କରେଇ ଜୟ ବିଜୟ ଦ୍ୱାର ପାଖରେ ଲଣ୍ଡାବର୍ତ୍ତ ଉପରେ ଦଣ୍ଡାୟମାନ ହେଇଥିବେ ତା ଆଗରୁ। ଏବଂ ସେ ମୁଦିରସ୍ତ ଯେତେବେଳେ ଚନ୍ଦନ ମୁଣି ପ୍ରସାଦ ଲାଗି ବନ୍ଦାପନା ଚାମର ଆଲଟ ଏବଂ ଘଟୁଆରି ଦେଇଥିବା ଫଗୁ ଡାବ ଏ ମୁଦିରସ୍ତ କ'ଣ କରିବେ? ତିନି ଠାକୁରଙ୍କ ପ୍ରଭା ଉପରକୁ ପକେଇବା ପରେ ଠାକୁରମାନଙ୍କୁ ବଟମୂଳେ ଥିବା ବିମାନରେ ବିଜେ କରାଯିବ। ତାପରେ ବିମାନ ବଡ଼ୁ ସେବକମାନେ ଘଣ୍ଟ ଛତା କାହାଳି ସହ ସିଂହଦ୍ୱାର ଦେଇ ବିମାନ ବଡ଼ୁ କ'ଣ କରିବେ ନା ବସନ୍ତ ଗୁଣ୍ଡିଚା ତୋଟା ଯାହା ନରେନ୍ଦ୍ର ପୁଷ୍କରିଣୀ ନିକଟକୁ ଆଣିକି ପହଞ୍ଚିବେ। ଆଉ ନରେନ୍ଦ୍ର ପୁଷ୍କରିଣୀ ନିକଟକୁ ଆଣି ସାରିଲା ପରେ ଚଳନ୍ତି ପ୍ରତିମାଙ୍କ ସହ ପଞ୍ଚ ମହାଦେବ ମଧ୍ୟ ସ୍ୱ ସ୍ୱ ବିମାନରେ ସେଠାକୁ ଯାତ୍ରା କରିବ। ଅର୍ଥ ଚନ୍ଦନ ଯାତ୍ରାର ଗୋଟେ ଅୟମାରମ୍ଭ, ଫଗୁଖେଳ ଯାତ୍ରାର ଇଏ ଶ୍ରୀ ପଞ୍ଚମୀ, ଏପଟେ କାଠ ଅନୁକୂଳ। ଆଚ୍ଛା, ଯେତେବେଳେ ସେଠିକି ପହଞ୍ଚିବେ ସେ ଜାଗାରେ ସେଠି କ'ଣ କରିବେ ନା ଲକ୍ଷ୍ମୀ ନାରାୟଣ ଫଗୁ ଖେଳ ପାଇଁ ଶ୍ରୀଦେବୀ ଆଉ ଭୂଦେବୀ ଜଗତୀ ଉପରେ ଏବଂ ଦୋଳ ଗୋବିନ୍ଦ ଚଉଦଳରେ ବିଜେ କରିଥିବେ। ତାପରେ ଦୋଳ ଗୋବିନ୍ଦଙ୍କ ପକ୍ଷରୁ ମୁଦିରସ୍ତ, ଦୁଇ ଠାକୁରାଣୀଙ୍କ ପକ୍ଷରୁ ସମ୍ପ୍ରଦାୟ ନିଯୋଗ, ଭିତର ଗାହାଣୀ ଜଉଡାବ ମାନଙ୍କରେ ଜଉଡାବ ଖେଳିବେ। ତାପରେ ତିନି ଚଳନ୍ତି ପ୍ରତିମାଙ୍କୁ ଏକାଠି ରଖାଯାଇ ତିନି ପନ୍ତିରେ ଶୀତଳ ଭୋଗ ହେବ, ପ୍ରସାଦ ଲାଗି ହେବ, ବନ୍ଦାପନା ହେବ, ଚାମର ଆଲଟ ଏବଂ ପ୍ରସାଦ ପୁଣି ମଇଲମ। ତାପରେ ବେଣ୍ଟ ବିନ୍ଧା ନୀତି ପାଇଁକି ସେଠୁ ଜଗନ୍ନାଥ ବଲ୍ଲଭ ମଠ ପରିସରସ୍ଥ ଯେଉଁ ବେଣ୍ଟ ପୋଖରୀ ସେଠାକୁ ବିଜେ କରିବେ। ଆଉ ସେଠି ଭିତର ସେବକ ଯିଏକି ଶ୍ରୀଅଙ୍ଗରେ ତୀର କମାଣ ସ୍ପର୍ଶ କରାଇବା ପରେ ଲେଙ୍କା ସେବକ ପଇଡ଼ ରଖିକି ବେଣ୍ଟ ବିନ୍ଧିବେ। ଏଇଭଳି ଭାବରେ ବେଣ୍ଟ ବିନ୍ଧା ନୀତି ଶେଷ ହୋଇ ଦେବ ପ୍ରତିମା ମାନେ ବାହୁଡ଼ା ବିଜେ ପୂର୍ବକ ବଟବୃକ୍ଷଠାରୁ ହସ୍ତରେ ବିଜେଇ ଜୟ ବିଜୟ ଦ୍ୱାରଠାରେ ପ୍ରଥମ ଚାଚେରୀ ପାଇଁ ବିଜେ ହେବେ। ସେଠି ପ୍ରସାଦ ଲାଗି ବନ୍ଦାପନା ଏସବୁ ନୀତି ପରେ ଦୋଳ ଗୋବିନ୍ଦ ଯିବେ ଦକ୍ଷିଣୀ ଘରକୁ, ଦୁଇ ଠାକୁରାଣୀ ପ୍ରତିମା ଭିତର ସିଂହାସନକୁ ବିଜେ କରିବେ। ଆସନ୍ତାକାଲିର ଏତିକି ସବୁ ନୀତି ରହିଛି। ତାପରେ ସନ୍ଧ୍ୟା ଧୂପ ଯେତେବେଳେ ଶେଷ ହେବ, ଶ୍ରୀମନ୍ଦିର ବେଢ଼ାରେ ଯେଉଁ ସରସ୍ୱତୀ ମା ଅଛନ୍ତି, ସରସ୍ୱତୀଙ୍କ ମନ୍ଦିରଠାରେ ପାଞ୍ଜି ପୂଜା ହେବ। କାଲି ହେଉଛି ପାଞ୍ଜି ପୂଜା। ଆଉ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥ ନିର୍ମାଣ ପାଇଁ ତିନୋଟି ରଥ କାଠ ରଖାଯାଇଥିବ, ସିଏ ଅନୁକୂଳ ପୂଜା ହେବ। ତେଣୁ ବସନ୍ତ ପଞ୍ଚମୀ ଠାରୁ ରଥ କାଠ ଆଗୁଆ ତ ପହଞ୍ଚିବାର ଥାଏ, ଆଗ ପୂର୍ବରୁ ପହଞ୍ଚି ଯାଇଥାଏ, ପହଞ୍ଚିଲେ ପୂଜା ହୁଏ। ତେଣୁ କାଲି ରଥ କାଠ ପୂଜା, ବାସ୍ତବିକ ରଥ ମହୋତ୍ସବର ଶୁଭାରମ୍ଭ କାଲିଠାରୁ ହିଁ ହେଇଥାଏ। ଆମେ ଏପଟେ ଦେଖୁଛେ ମହାପ୍ରଭୁଙ୍କର ବର୍ତ୍ତମାନ ଆଳତି ପାଇଁ ପ୍ରସ୍ତୁତି ଚାଲିଛି। କର୍ପୂର ଟିକେ ଲଗେଇଲେଣି ପୂଜା ପଣ୍ଡା ସାମନ୍ତ, ପୁରା କମର କଷି ଦେଇଛନ୍ତି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକି। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କ କଥାକୁ ଯେତେବେଳେ ଦେଖିବେ, ଏଠି ଗୋଟିଏ କଥା ଆସେ, ଶ୍ରୀପଞ୍ଚମୀ। ସରସ୍ୱତୀଙ୍କର ଏଇ ଦିନରେ ଜନ୍ମ ହୋଇଥିବାରୁ ଏ ଦିନଟିକୁ ଶ୍ରୀପଞ୍ଚମୀ ନାମରେ ପ୍ରସିଦ୍ଧ କରାଯାଇଛି।
ପୌରାଣିକ ମତରେ ମାଘ ଶୁକ୍ଳ ପଞ୍ଚମୀ ତିଥିରେ ବସନ୍ତର ଉଦ୍ଭବ ଘଟିଥିବାରୁ ଆକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ଆଉ ବସନ୍ତ କିଏ ସେ ନା, ବସନ୍ତ ହେଉଛି ପ୍ରକୃତି ଓ ପୁରୁଷଙ୍କର ଉଲ୍ଲାସର ପ୍ରତୀକ। ଆମ ଦେଶରେ ବସନ୍ତ ଋତୁର ସୌନ୍ଦର୍ଯ୍ୟ ବୋଧକୁ ଉପଲବ୍ଧି କରି କବି ବସନ୍ତର ଆଗମନକୁ ସ୍ୱାଗତ ଜଣେଇକି ବସନ୍ତ ପଞ୍ଚମୀ ତିଥିରେ ବସନ୍ତ ଉତ୍ସବ ପାଳନ କରିଥିବା କଥା ମଧ୍ୟ ସେ କହିଛନ୍ତି। ତେଣୁ ଏଠି ପାଳନ ମଧ୍ୟ କରାଯାଏ। ତେବେ ଏଠି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ମୁଖରୁ ଆବିର୍ଭୂତା ସରସ୍ୱତୀ, ସିଏ ହେଉଛନ୍ତି କ'ଣ ନା ଜ୍ଞାନ ଆଉ ସମୃଦ୍ଧିର ପ୍ରତୀକ। ଋଗ୍ବେଦରେ ସରସ୍ୱତୀଙ୍କୁ ପବିତ୍ରତା, ଶୁଦ୍ଧତା, ସମୃଦ୍ଧି, ଜ୍ଞାନ ଆଉ ଶକ୍ତିର ଦେବୀ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ଶିବପୁରାଣ, ବାୟୁପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ ଏସବୁରେ ସରସ୍ୱତୀଙ୍କୁ ବ୍ରହ୍ମାଙ୍କର ପତ୍ନୀ ରୂପରେ ନିରୂପଣ କରାଗଲା ବେଳେ ଦୁର୍ଗା ସପ୍ତଶତୀରେ ମଧ୍ୟ ସରସ୍ୱତୀଙ୍କର ବିବରଣୀରେ ସରସ୍ୱତୀଙ୍କୁ ଦୁର୍ଗାଙ୍କର ଅନ୍ୟ ଏକ ରୂପ ବୋଲି ଉଲ୍ଲେଖ କରାଯାଇଛି, ଯାହାକି ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ। ତେଣୁ ଏଠି କେତେ ଗୁଡ଼ିଏ କଥାରେ ଦେଖିବେ, ହିନ୍ଦୁ ଧର୍ମର ତ୍ରିଶକ୍ତିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତିନି ନାରୀ ହେଉଛନ୍ତି ସରସ୍ୱତୀ ବିଦ୍ୟାଦାତ୍ରୀ, ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ, ଦୁର୍ଗା ହେଉଛନ୍ତି ଶକ୍ତିଦାତ୍ରୀ। ଏ ରୂପରେ ଇଏ ଗୋଟିଏ ବର୍ଣ୍ଣନା। ତେଣୁ ମନୁଷ୍ୟର ବିଦ୍ୟା ହିଁ ଶ୍ରେଷ୍ଠ ଗୁଣ ଏବଂ ସର୍ବସମ୍ପଦର ଅଧିକାରୀ। ତେଣୁ ସରସ୍ୱତୀଙ୍କ ପୂଜା ଉପାସନା ବହୁ ପ୍ରାଚୀନ କାଳରୁ ପ୍ରଚଳିତ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଯଦି ଦେଖିବେ, ତାହେଲେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ସର୍ବପ୍ରଥମେ ମର୍ତ୍ତ୍ୟଲୋକରେ ସରସ୍ୱତୀଙ୍କ ପୂଜା ବିଧାନ ପ୍ରଚଳନ କରିଥିଲେ। ଆଉ ଶ୍ରୀମଦ ଭାଗବତରେ ମଧ୍ୟ ଉଲ୍ଲେଖ ଅଛି ଯେ ବସନ୍ତ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜାର କ୍ରମ ଆରମ୍ଭ ହୋଇଥିଲା। ତେଣୁ ଦୈନିକ ବିଧାନରେ ପ୍ରଚଳିତ ସରସ୍ୱତୀ ପୂଜା କାଳକ୍ରମେ ଜୈନ ଏବଂ ବୌଦ୍ଧ ଆଦି ବିଭିନ୍ନ ଧର୍ମାବଲମ୍ବୀ ମାନେ ଗ୍ରହଣ କରିଛନ୍ତି। ତେଣୁ ସରସ୍ୱତୀଙ୍କ ରୂପ ବର୍ଣ୍ଣନାରେ ସୁନ୍ଦର କଥା ଅଛି। କାଳିଦାସ ଯେତେବେଳେ ବର୍ଣ୍ଣନା କରିଥିଲେ, ତେଣୁ ସେ ମଧ୍ୟ ମାଙ୍କ ଠାରୁ ତ ଆଶୀର୍ବାଦ ତ ପାଇଲେ ଯେ ସବୁଠି ଜିତିବ, କିନ୍ତୁ ବିଦ୍ୟାନଗରୀ କାଶୀରେ ତମେ ହାରିବ। କାରଣ କ'ଣ ନା ସେ ଶ୍ଲୋକଟି ଏହା ଦେଖନ୍ତୁ: କଜ୍ଜଲ ପୂରିତ ଲୋଚନ ଧାରେ, ସ୍ତନ ଜଗ ଶୋଭିତ ମୁକୁତାହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଶୁଭ୍ରବସ୍ତ୍ର ପରିହିତା ଆଉ ଶ୍ୱେତବର୍ଣ୍ଣା ଦେବୀ ସରସ୍ୱତୀ, ଯିଏ ଶ୍ୱେତ ପଦ୍ମପୁଷ୍ପ ଉପରେ ବିରାଜିତା, ଚତୁର୍ଭୁଜା ଏବଂ ଦେବୀଙ୍କ ହସ୍ତରେ ବୀଣା ପୁସ୍ତକ ଶୋଭା ପାଉଛି। ତେଣୁ ଦେବୀ ହସ୍ତରେ ବୀଣା ଧାରଣ କରିଥିବାରୁ ତାଙ୍କର ଅନ୍ୟ ନାମ ବୀଣା ପାଣି। ତେଣୁ ଯେତେବେଳେ ସେ କ'ଣ କଲେ, ତାଙ୍କୁ ପ୍ରଣାମ ଜଣେଇଲେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ପ୍ରଥମେ ତ କଜଲପୂରିତ ଲୋଚନ ଧାରେ, ସ୍ତନ ଯୁଗ ଶୋଭିତ ମୁକୁତାହାରେ। ଏଇଠି ମା ଟିକେ କ୍ଷୁବ୍ଧ ହୋଇଗଲେ। କୁହାଯାଏ ଯେ ମାର ବନ୍ଦନା କେମିତି କରାଯାଏ, ବୋଧ ହୁଏ ତୋର ସେଇ ଜ୍ଞାନ ଆସିଲାନି। ଠିକ୍ ଅଛି, ମୁଁ ତୋତେ ବର ପ୍ରଦାନ କରୁଛି, କାହିଁକି ତୁ ଜୀବନ ନ୍ୟାସ କରିବୁ? କାରଣ ସମୁଦ୍ରରେ ଲମ୍ଫ ଦେବାକୁ ଯାଉଥିଲା। ତେଣୁ ସନ୍ତାନ ପାଇଁ ମା ତ ସବୁ କିଛି କରିପାରେ। ତେଣୁ ତୁ ଯା, ସବୁଠି ଜିତିବୁ, କିନ୍ତୁ ବିଦ୍ୟାନଗରୀ କାଶୀରେ ହାରିବୁ। କାଳିଦାସଙ୍କର ଇଏ, କାରଣ ମାର ବନ୍ଦନା ପାଦ ଆଡ଼ୁ ହୁଏ, ଇଏ ବନ୍ଦନା ମୁଖ ଆଡ଼ୁ କରୁଛନ୍ତି, କଜଲପୂରିତ ଲୋଚନ ଧାରେ। ତେଣୁ ମା ବାପାଙ୍କୁ ଆଗ ସେଇଥିପାଇଁ ଲକ୍ଷ୍ମଣ କହିଥିଲେ, ନ ଜାନାମି କେଉରେ ନ ଜାନାମି କୁଣ୍ଡଲମ, ମୁଁ ଜାଣିନି କୁଣ୍ଡଳ କ'ଣ, କାରଣ ମୁଁ କେବେ ମୁହଁକୁ ଭଲ ଭାବରେ ଦେଖିନି। ମୋର କୁଣ୍ଡଳ, ନାକ ଅଛି, ଏସବୁରେ ମୋ ମାଆଙ୍କର, ମୁଁ କେବଳ ମାଆଙ୍କର ପାଉଜିକି ଚିହ୍ନି ପାରୁଛି, କାରଣ ମୁଁ ସବୁଦିନ ମା ଜାନକୀଙ୍କୁ ମୁଣ୍ଡିଆ ମାରେ। ଲକ୍ଷ୍ମଣ ଏ କଥା କହିଥିଲେ। ଭଗବାନ ଶ୍ରୀରାମ କହିଲେ ଯେ ଚିହ୍ନିଲ, ଇଏ ସବୁ ଅଳଙ୍କାର ଭାଉଜଙ୍କର ତ। ଇଏ ଯାଇ ଯେତେବେଳେ ଦେଖିଲେ, କହିଲେ ମୁଁ ଏସବୁ ମାନେ କିଛି କାନର କୁଣ୍ଡଳ ଅଛି, ଅନ୍ୟାନ୍ୟ ଅଛି, ଏସବୁ ମୁଁ କିଛି ଚିହ୍ନି ପାରୁନି, କିନ୍ତୁ ମୁଁ କେବଳ ଏ ପାଉଜି ହଳକ ଦେଖିଛି ସବୁଦିନ। ନା ପଚାରିଲେ, କହିଲେ ତମେ ଏ ପାଉଜି କେମିତି ଚିହ୍ନିଲ? ନା ମୁଁ ସବୁଦିନ ତାଙ୍କ ମୁଣ୍ଡିଆ ମାରିବାକୁ ଯାଏ, ମୁଁ ପାଉଜିକି ଭଲ ଭାବରେ ସବୁଦିନ ଦେଖିଛି, ଏଇ ପାଉଜି ମାଆଙ୍କର। ତେଣୁ ମାଆଙ୍କ କଥାକୁ ଯେତେବେଳେ ଦେଖିବେ, ପ୍ରଥମ ମାଆଙ୍କର ପାଦକୁ ଯେମିତି ଧରି ନିଅନ୍ତୁ ଆମେ ଅବିର ଖେଳିବା, ହୋଲି ଖେଳ, ବାପା ମାଆଙ୍କ ସାଙ୍ଗରେ ବି ଖେଳ ହେବ, ପାଦରେ, ବାପା ମାଆଙ୍କ ପାଦରେ ଅବିର ଲାଗିବ, ବଡ଼ ଗୁରୁ ଗୁରୁଜନମାନଙ୍କ ପାଦରେ, ଗୁରୁଜୀଙ୍କୁ ବନ୍ଦନା କରିବା, ପ୍ରଣାମ କରିବା, ତାଙ୍କ ପାଦରେ ଟିକେ ଅବିର ଲଗେଇବା, ସଂସ୍କାରର କଥା ଇଏ। ତେଣୁ ବାଗ୍ଦେବୀ ସରସ୍ୱତୀ ସମସ୍ତ କାର୍ଯ୍ୟର ଶୁଭ୍ର, ଯିଏକି ଶୁଭ ପ୍ରଦାୟିନୀ, ହିନ୍ଦୁ ଧର୍ମ ପରମ୍ପରାରେ ଆବାଳ ବୃଦ୍ଧ ବନିତା ସମସ୍ତେ ସରସ୍ୱତୀଙ୍କର ପୂଜା ଆରାଧନା କରନ୍ତି। ତେଣୁ ଦେବୀଙ୍କର ଜନ୍ମତିଥି ଶ୍ରୀ ପଞ୍ଚମୀ ତିଥିରେ ସମଗ୍ର ଭାରତବର୍ଷରେ ସରସ୍ୱତୀଙ୍କର ସାର୍ବଜନୀନ ପୂଜା ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ଛାତ୍ରଛାତ୍ରୀ ଆଉ ବିଦ୍ୟାର୍ଥୀମାନେ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ପୂଜା ନିଷ୍ଠାର ସହିତ ପାଳନ କରନ୍ତି। ଆଉ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ତେଣୁ ଦେବୀଙ୍କୁ ସୁସଜ୍ଜିତ ମଣ୍ଡପରେ ବସେଇ ନୂତନ ବସ୍ତ୍ର, ଫୁଲ, ସିନ୍ଦୁର, କଜଳରେ ସଜେଇ ଧୂପ ଦୀପ ନୈବେଦ୍ୟ ଦେଇ ଛାତ୍ରଛାତ୍ରୀମାନେ ସବୁ ନୂତନ ବସ୍ତ୍ର ପରିଧାନ ପୂର୍ବକ ସରସ୍ୱତୀଙ୍କୁ ଧ୍ୟାନ କୀର୍ତ୍ତନ କରନ୍ତି ଏବଂ ଧ୍ୟାନ କରିସାରିଲା ପରେ ପୁଷ୍ପାଞ୍ଜଳି ଦେଇଥାନ୍ତି। ଯେତେବେଳେ ପୁଷ୍ପାଞ୍ଜଳି ଦିଅନ୍ତି ସେ କ'ଣ କରିବେ ନା ମାଙ୍କୁ ସ୍ତୁତି କରନ୍ତି ଏବଂ ମାଙ୍କୁ ସ୍ତୁତି କରି ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା ୟା ଶୁଭ୍ର ବସ୍ତ୍ରାମୃତା, ଯେତେବେଳେ ମାଙ୍କୁ ସବୁ ମୁଣ୍ଡିଆଟିଏ ମାରିଥାନ୍ତି ତାପରେ କ'ଣ କରନ୍ତି? ସରସ୍ୱତୀ, ଆରେ ହେ ମହାପ୍ରସାଦ ଦେଖାଗଲାଣି, ଦୁଇଟା ବାଇ ହାଣ୍ଡି, ସୂର୍ଯ୍ୟ ସାରେ ଉଠାଅ ଗୋଟେ ହାଣ୍ଡି ନେଇକି ଯିବା ଘରକୁ, ତାପରେ ଡାଲମା ନେଇ ଆସିବି ମୁଁ। ନାଇଁ, ସିଏ ଦେବେନି, ଅର୍ଡ଼ର ଅଛି। ତେଣୁ କ'ଣ କରନ୍ତି ପିଲାମାନେ କାଲି ଭାରି ଖୁସି ହେବେ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, କ'ଣ କରିବେ? ସରସ୍ୱତୀ ମହାମାୟୀ ବିଦ୍ୟେ କମଲ ଲୋଚନୀ ପଦ୍ମପତ୍ର ବିଶାଲାକ୍ଷୀ ବାକ୍ୟ ଦେବୀ ନମସ୍ତୁତେ। ଢୋ ନଡ଼ିଆଟା ଢୋ କିନା ବାଡ଼ିଆ ହବ। ନଡ଼ିଆ ଗଲା, କିଏ କେମିତି ବାଡ଼େଇଲା, ଗୋଟେ ପାହାଡ଼ରେ କେମିତି ଭାଙ୍ଗିଲା ନଡ଼ିଆ, ତାକୁ ସବୁ ଦେଖିବେ। ସେତକ ତ ସରିବ, କିନ୍ତୁ ବେଳେବେଳେ ଗୋଟେ ଗୋଟେ ପିଲାଙ୍କର ନଡ଼ିଆ ପୋଚା ପଡ଼ିଯାଏ, ତାଙ୍କ ମନଟା ଦୁଃଖ ହେଇକିରି ଖୁଁ ଖୁଁ ଟିକେ ହୁଅନ୍ତି। କିନ୍ତୁ ତାଙ୍କୁ ସାର୍ମାନେ କ'ଣ କରନ୍ତି, ଆଉ ଫାଳେ ନଡ଼ିଆ ଦେଇଦିଅନ୍ତି, ଦେଇକି ଛାଡ଼ି ଦିଅନ୍ତି। କିନ୍ତୁ ବାସ୍ତବରେ ଭାରି ଶୁଭ। ଆପଣ କେବେ ଭାବନ୍ତୁନି ଯଦି ନଡ଼ିଆ କେବେ ପୋଚା ପଡ଼ିଯାଏ ତାହା ଖରାପ ବୋଲି, ତା ବରଂ ଭଲ। ଯଦି ପୋଚା ହେଇଯାଏ ଆହୁରି ଭଲ। ଆମେ ତ ପୂଜା କରୁଛେ ଭଲ, କିନ୍ତୁ ନଡ଼ିଆ ପୋଚା ପଡ଼ିଗଲେ ଆହୁରି ଭଲ, କିଛି ଅସୁବିଧା ନାହିଁ। ତା ମାନେ ନୁହଁ ଯେ ଆମେ ଘରେ ରଖି ପୋଚା କରି ପୋଚା ନଡ଼ିଆ ନେଇକି ଯିବା, ତା ଅର୍ଥ ତା ନୁହଁ। ଆମେ ନଡ଼ିଆ କିଣିକି ଆଣିଲେ, ନଡ଼ିଆ ରଖିଲେ, ମାଆଙ୍କ ପାଖକୁ ନେଲେ ବା ଗଣେଶ ପୂଜା ନେଲେ, ଯୋଡ଼ିଏ ପୂଜା ପିଲାଙ୍କର ତ ମାନେ ଆନନ୍ଦର, ଗୋଟେ ଗଣେଶ ପୂଜା, ଗୋଟେ ସରସ୍ୱତୀ ପୂଜା। ତେବେ ଆସନ୍ତୁ ଆମେ ଦେଖୁଛେ ଏଠି ମହାପ୍ରଭୁଙ୍କର ଆଳତୀ ସମୟ, ଆମେ ଦର୍ଶନ କରିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଏବଂ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସନ୍ଧ୍ୟା ଆଳତୀ ଭଜନ। ଜୟ ଜଗନ୍ନାଥ।